ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଗ୍ୟ 2024କୁ। ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକତା କ୍ଷେତ୍ରରେ ପ୍ରାର୍ଥନା ସବୁବେଳେ ସୃଷ୍ଟି କରିଛି ନୂଆ ପରମ୍ପରା। ଦୀର୍ଘ ଗୋଟିଏ ଦଶନ୍ଧିରୁ ଅଧିକ ସମୟ ଧରି ପ୍ରତିବର୍ଷ ଇଂରାଜୀ ନବବର୍ଷ ଆସିବା ପୂର୍ବରୁ ପ୍ରାର୍ଥନା ଭେଟି ଦେଇଥାଏ ଭବିଷ୍ୟ ସୂଚନା, ଯାହା ଧୀରେ ଧୀରେ ପରମ୍ପରାର ରୂପ ନେଇଛି। ସେହି ପ୍ରଥା ଆଉ ପରମ୍ପରାକୁ ବଜାୟ ରଖି ଆଜି ମଧ୍ୟ ପ୍ରାର୍ଥନା ନେଇ ଆସିଛି ଭାଗ୍ୟ 2024, ଯେଉଁଥିରେ ଆପଣମାନଙ୍କୁ ଓଡ଼ିଶାର ପ୍ରଖ୍ୟାତ ଜ୍ୟୋତିର୍ବିଦମାନେ ଦେବେ ଭବିଷ୍ୟତ ସୂଚନା। ଆମ ସହିତ ଆଜି ଅଛନ୍ତି ମୋର ଡାହାଣ ପାର୍ଶ୍ୱରେ ପଣ୍ଡିତ ଅଶୋକ ମହାପାତ୍ର ସାର୍। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ମୋର ବାମ ପାର୍ଶ୍ୱରେ ଅଛନ୍ତି ଡକ୍ଟର ଜୟନ୍ତୀ ମହାପାତ୍ର ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର।
ନମସ୍କାର।
ଏପଟ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ପ୍ରମୋଦ ଶତପଥୀ ସାର୍, ଆପଣଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର।
ଜୟ ମା ମଙ୍ଗଳା।
ମୋର ବାମ ପାର୍ଶ୍ୱରେ ଅଛନ୍ତି ଡକ୍ଟର ନିରଞ୍ଜନ ମହାପାତ୍ର, ଚାଲନ୍ତୁ ତାଙ୍କୁ ବି ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ତେବେ ପ୍ରଥମେ ଜାଣିବାକୁ ଚାହିଁବା ମେଷ ରାଶି ବିଷୟରେ। ରାଶିଚକ୍ରର ପ୍ରଥମ ରାଶି, ତା ବିଷୟରେ ଆମକୁ କହିବେ ଅଶୋକ ସାର୍। ସାର୍, କ'ଣ କହିବାକୁ ଚାହିଁବେ, 2024 ମେଷ ରାଶିଙ୍କ ପାଇଁ କିପରି ରହିବ?
2023ରେ ବିଗତ ଦିନରୁ ବୃହସ୍ପତି ଜନ୍ମସ୍ଥାନରେ ଥିବା ପାଇଁ ତ ମେଷରାଶି କିଛି କିଛି ଦୁଃଖ ଭିତରେ ସମୟ କାଟିଥିଲେ, କିନ୍ତୁ 2024 ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ଏବଂ ବୃହସ୍ପତିଙ୍କର ଦ୍ୱିତୀୟ ସ୍ଥାନ ଆସନ୍ତା 2024 ମସିହା ଏପ୍ରିଲ ମାସ ଡେଇଁଲା ପରେ ମେ ମାସ 1 ତାରିଖ ଠାରୁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ଜଷ୍ଟ ବର୍ଷ ଆରମ୍ଭରୁ ମଧ୍ୟ ଆପଣ ସୁଖ ସମ୍ମାନର ଅଧିକାରୀ ହେବେ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ଆର୍ଥିକ ଯେଉଁଟାକୁ ଉନ୍ନତି ହେବ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ, ଶୁଭ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ସହିତ ଯେଉଁଟା ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ଜାଗା ଜମି ଭୂମି କାରବାରରେ ସଫଳତା, ଯାନବାହନ ପ୍ରାପ୍ତି ଏବଂ ବିଶେଷ କରି ଆପଣଙ୍କର ଥାନା କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ ଆପଣ ଯେଉଁଟା ସୁଫଳ ମଧ୍ୟ ପାଇବାର ସମ୍ଭାବନା ଅଛି।
ମେଷ ରାଶିଙ୍କ ବିଷୟରେ ଜାଣିଲେ, ଏବେ ଯିବା ମେଷ ଲଗ୍ନ ଯେଉଁ ବ୍ୟକ୍ତି ବିଶେଷ ସେମାନଙ୍କ ପାଇଁ 2024 କିପରି ଯିବ। ଅନୁରୋଧ କରିବି ନିରଞ୍ଜନ ସାର୍ଙ୍କୁ। ସାର୍, କ'ଣ କହିବେ, 2024 କେମିତି ଯିବ?
ମେଷ ଲଗ୍ନ ବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶ୍ୟାଧିପତି ବା ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ, ପଞ୍ଚମାଧିପତି ରବି, ନବମାଧିପତି ବୃହସ୍ପତି। ବୃହସ୍ପତି ମେ ମାସ ପରେ ଶୁଭସ୍ଥ ହେଉଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ଆଶାନୁରୂପକ ଶୁଭ ଫଳ ମିଳିବ। ବର୍ତ୍ତମାନ ଆମେ ଦେଖିବା ଯେ ରାହୁ ମୀନ ରାଶିକୁ ଗମନ କରିଛନ୍ତି, ଯାହାଫଳରେ ଯେଉଁ ଆର୍ଥିକ ଚିନ୍ତା ଥିଲା, ମାନସିକ ଦୁଶ୍ଚିନ୍ତା ଥିଲା, ତାହା ଦୂରେଇ ଯିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଲାଲ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ।
ଆଜ୍ଞା, ନିରଞ୍ଜନ ସାର୍ ମେଷ ଲଗ୍ନଙ୍କ ପାଇଁ ପ୍ରତିକାର ମଧ୍ୟ କହିଦେଇଛନ୍ତି। ତେବେ ପ୍ରମୋଦ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମେଷର ତିନୋଟି ନକ୍ଷତ୍ରଙ୍କ ପାଇଁ କିପରି କ'ଣ ରହିବ 2024?
12ଟି ରାଶିର 27ଟି ନକ୍ଷତ୍ର, ଯାହାଫଳରେ ମେଷ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ଭୋଗ ହେଉଛି, ଅଶ୍ୱିନୀ, ଦ୍ୱିଜା, କୃତିକା। ସେମାନଙ୍କର ଅଶ୍ୱିନୀ ନକ୍ଷତ୍ର ହେଲେ କେତୁ ମହାଦଶାରେ ଜନ୍ମ ହେଇଛି ଏବଂ ଦ୍ୱିଜା ନକ୍ଷତ୍ର ହେଲେ ଶୁକ୍ର ମହାଦଶାରେ ଜନ୍ମ ହେଇଛନ୍ତି, କୃତିକା ନକ୍ଷତ୍ର ହେଲେ ରବି ମହାଦଶାରେ ଜନ୍ମ ହେଇଛନ୍ତି। ଏଇ ଯେଉଁ ମହାଦଶାରେ ଯେଉଁମାନଙ୍କର ଜନ୍ମ ହେଇଥିବ, ସେମାନେ ପ୍ରତ୍ୟେକ ଦିନ ଯଦି ସୂର୍ଯ୍ୟଙ୍କୁ ଜଳ ଆଞ୍ଜୁଳା ଦିଅନ୍ତି ବା ଗୁଡ଼ ପଣା ଅର୍ଘ୍ୟ ଦିଅନ୍ତି, ତାହେଲେ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହେଇ ନିଶ୍ଚୟ ଶାନ୍ତିରେ ବର୍ଷଟି କାଳାତିପାତ କରିପାରିବେ।
ମେଷ ରାଶିଙ୍କ ବିଷୟରେ ଆମେ ଜାଣୁଛେ, ଏବେ ଯିବା ଟାରୋକାର୍ଡ ରିଡର ଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, କ'ଣ କହିବେ ମେଷ ରାଶିଙ୍କର 2024 ବିଷୟରେ?
ଧନ୍ୟବାଦ। ଜୟ ଶ୍ରୀ ରାଧେ କୃଷ୍ଣ। ମେଷ ରାଶି ଆପଣଙ୍କର ଦ ଏମ୍ପ୍ରେସ୍ କାର୍ଡ଼ ଆସୁଛି। ଆପଣଙ୍କ ପାଇଁ ପ୍ରତିକାର ହେଲେ ଆପଣଙ୍କର ଦ୍ୱାଦଶରେ ରାହୁଦେବ ଅଛନ୍ତି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣନ୍ତୁ କିମ୍ବା ଜପନ୍ତୁ, କାରଣ ହେଲ୍ଥର କେତେବେଳେ କେତେବେଳେ ଇସ୍ୟୁ ଆସିବ। ଏକ ସୀସା ଧାତୁକୁ ଆପଣ ପାଖରେ ରଖିପାରିବେ ମହାଦେବଙ୍କ ପାଖରେ ପୂଜା କରିକି। ବୃହସ୍ପତି ଆସିଯାଉଛନ୍ତି ଆପଣଙ୍କର ସେକେଣ୍ଡ ହାଉସ୍କୁ, ଅର୍ଥ ଘରକୁ, ପରିବାର ଘରକୁ। ଅର୍ଥ ଦିଗରେ ଭଲ ହେବା ପାଇଁକି ବିଷ୍ଣୁ ସହସ୍ରନାମ ଆଉ ଶ୍ରୀ ସୁକ୍ତମ ରେଗୁଲାର ଆପଣ ଶୁଣିବେ। ବିଦ୍ୟାର୍ଥୀମାନେ ଆପଣ ଓಂ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ ରେଗୁଲାର ଜପ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ହେବ।
ରାଶିଚକ୍ରର ପ୍ରଥମ ରାଶି ବିଷୟରେ ଆମେ ଜାଣିସାରିଛେ, ଏବେ ଯିବା ଦ୍ୱିତୀୟ ରାଶି ବୃଷ ରାଶିଙ୍କ ବିଷୟରେ ଜାଣିବା। ଅଶୋକ ସାର୍, 2024ର ଭବିଷ୍ୟତ ବୃଷ ରାଶିଙ୍କର କ'ଣ ଅଛି?
ଦେଖନ୍ତୁ, ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ମଧ୍ୟମ ଫଳର ବର୍ଷ ହେବ ଏବଂ ଆପଣଙ୍କର ବର୍ଷ ଆରମ୍ଭରୁ ଆପଣ ପ୍ରତ୍ୟେକଟି ଆଶାପୂର୍ଣ୍ଣ କାର୍ଯ୍ୟରେ ସଫଳତା ଲାଭ କରିବେ। କିନ୍ତୁ ବର୍ଷର ମଧ୍ୟାନ୍ତର ବେଳକୁ ସାଧାରଣତଃ ମାଲି ମକଦ୍ଦମା, ଥାନା, କୋର୍ଟ କଚେରୀ କେସ୍ରେ ସାମିଲ ରହିବେ। ପାରିବାରିକ ଦୁଃଖ ବଢ଼ିବ, ଆର୍ଥିକ ଅନାଟନ, ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ ରହିବ ଏବଂ ବର୍ଷର ଶେଷ ଅନ୍ତେ ଆପଣଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ। ତଥାପି ମୋଟାମୋଟି ଭାବରେ 2024 ବର୍ଷ ଆପଣଙ୍କ ପାଇଁ ପ୍ରାୟତଃ ମଧ୍ୟମ ଫଳର ବର୍ଷ ହେବ।
ବୃଷ ରାଶିଙ୍କ ବିଷୟରେ ଆମେ ଜାଣିସାରିଲେଣି। ଏବେ ଜାଣିବା ନିରଞ୍ଜନ ସାର୍ଙ୍କଠୁ, ଯେଉଁମାନଙ୍କର ବୃଷ ଲଗ୍ନ ସେମାନଙ୍କ ପାଇଁ 2024 କିପରି ଯିବ?
ଯେଉଁମାନଙ୍କର ବୃଷ ଲଗ୍ନ ବା ବୃଷ ରାଶି, ସେମାନଙ୍କ ପାଇଁ ତାଙ୍କର ଲଗ୍ନାଧିପତି ହେଉଛନ୍ତି ଶୁକ୍ର, ପଞ୍ଚମାଧିପତି ହେଉଛନ୍ତି ବୁଧ, ନବମାଧିପତି ହେଉଛନ୍ତି ଶନି। ବର୍ଷର ପ୍ରଥମରେ ଟିକେ ଜଗି ରଖି ଚଳିବା ଭଲ ହେବ। ମେ ମାସ ପରେ ଉକ୍ତ ଜାତକ ପାଇଁ ବା ଉକ୍ତ ଲଗ୍ନ ପାଇଁ ଅନେକାଂଶରେ ଶୁଭ ଫଳ ମିଳିବ। ମାନ ସମ୍ମାନ ଯଶ ଗୌରବ ପ୍ରତିଷ୍ଠାର ଅଧିକାରୀ ହେବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁ ଆୟ ବୃଦ୍ଧି ଘଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କର ଦଶନାମକୁ 10 ଥର ଜପ କରନ୍ତୁ। ଧଳା ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ।
ବୃଷ ଲଗ୍ନ ବିଷୟରେ ଆମେ ଜାଣିସାରିଛେ। ଏବେ ପ୍ରମୋଦ ସାର୍ଙ୍କଠୁ ଜାଣିବା ବୃଷ ରାଶିର ତିନୋଟି ନକ୍ଷତ୍ରଙ୍କ ପାଇଁ କାହା ପାଇଁ କେମିତି ଯିବ 2024।
ବୃଷ ରାଶିରେ ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ, କୃତିକା, ରୋହିଣୀ, ମୃଗଶିରା। କୃତିକା ନକ୍ଷତ୍ରର ଅଧିପତି ହେଲେ ରବି, ରୋହିଣୀ ନକ୍ଷତ୍ରର ଅଧିପତି ହେଲେ ଚନ୍ଦ୍ର ଏବଂ ମୃଗଶିରା ନକ୍ଷତ୍ରର ଅଧିପତି ହେଉଛନ୍ତି ମଙ୍ଗଳ। ଏଇ ତିନୋଟି ଗ୍ରହ ଆପଣଙ୍କ ପାଇଁ ଶୁଭ ଫଳ ଦେଉଥିବାରୁ ନିଶ୍ଚିତ ଭାବରେ ସମସ୍ତ କ୍ଷେତ୍ରରେ ଆପଣ ସଫଳତା ପାଇବେ, ଅନେକ ସୁନାମ ମଧ୍ୟ ଅର୍ଜନ କରିପାରିବେ, ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ କର୍ମୋନ୍ନତି ହେବାର ବହୁତ ସମ୍ଭାବନା ଅଛି, ଯେହେତୁ ଆପଣଙ୍କର ଦଶମ ଭାବରେ ଶନି ରହୁଛନ୍ତି।
ଏବେ ଜୟନ୍ତୀ ମ୍ୟାଡ଼ାମଙ୍କଠୁ ଜାଣିବା ଟାରୋକାର୍ଡ ଜରିଆରେ କ'ଣ ବାହାରୁଛି ବୃଷ ରାଶିଙ୍କ ପାଇଁ।
ଧନ୍ୟବାଦ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବୃହସ୍ପତିଙ୍କର କିଛି ପ୍ରତିକାର କରିବାକୁ ଅଛି। ବୃହସ୍ପତି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣଙ୍କ ରାଶିର ଅଧିପତି ହେଲେ ଶୁକ୍ର। ମା ଲକ୍ଷ୍ମୀଙ୍କର ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ। ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କ୍ରିଷ୍ଟାଲ ଆପଣଙ୍କ ପାଇଁକି ବହୁତ ଲକି ରହିବ। ଆପଣ କୌଣସି ନୂଆ କାମ କରୁଛନ୍ତି କିମ୍ବା ଅର୍ଥ ସମ୍ବନ୍ଧିତ ଯଦି କାମ ଚାହୁଁଛନ୍ତି, ପଦ୍ମଫୁଲ ଲକ୍ଷ୍ମୀ ମାଙ୍କ ପାଖରେ ପୂଜା କରିକି ଆପଣ ନଡ଼ିଆ ବାଡ଼େଇକି ନଡ଼ିଆ ଖାଇକି କାମରେ ଯାଆନ୍ତୁ, ସଫଳତା ମିଳିବ। ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କର ପୂଜା କରନ୍ତୁ ରେଗୁଲାର। ଆପଣ ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଯିବା ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶିଙ୍କ ପାଇଁ 2024 କିପରି ଯିବ। ଅଶୋକ ସାର୍, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ'ଣ କହିବେ ମିଥୁନ ରାଶିଙ୍କ ପାଇଁ କିପରି ରହିବ 2024?
ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ଅତ୍ୟନ୍ତ ସୁଖମୟ ବର୍ଷ ହେବ ଏବଂ ଆପଣଙ୍କର ବର୍ଷ ଆରମ୍ଭରୁ ଦେହ ମନ ସୁସ୍ଥ ରହିବ। ପୁରୁଣା ସମସ୍ୟାରୁ ଆପଣ ଯେଉଁଟାକୁ ଉଦ୍ଧାର ପାଇପାରିବେ ଏବଂ ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। କ୍ୟାରିୟର ପ୍ରତିଷ୍ଠାରେ ଆପଣ ମାନ ସମ୍ମାନର ଅଧିକାରୀ ହେବେ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ତଥାପି ମୋଟାମୋଟି ଭାବରେ ଆପଣଙ୍କ ପାଇଁ 2024 ବର୍ଷ ଅତ୍ୟନ୍ତ ମଙ୍ଗଳମୟର ବର୍ଷ ହେବ ଏବଂ ଶୁଭମୟର ବର୍ଷ ହେବ।
ମିଥୁନ ରାଶିଙ୍କ ପାଇଁ ମୋଟାମୋଟି ଭାବରେ ଭଲ ରହିବ, କିନ୍ତୁ ଯେଉଁମାନଙ୍କର ମିଥୁନ ଲଗ୍ନ କ'ଣ କହିବେ ନିରଞ୍ଜନ ସାର୍?
ଯେଉଁମାନଙ୍କର ମିଥୁନ ଲଗ୍ନ ବା ମିଥୁନ ରାଶି, ସେମାନଙ୍କ ପାଇଁ ଏ ନବବର୍ଷ 2024 ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। କାରଣ ତାଙ୍କର ଲଗ୍ନାଧିପତି ହେଉଛନ୍ତି ବୁଧ, ପଞ୍ଚମାଧିପତି ଶୁକ୍ର, ନବମାଧିପତି ଶନି। ବୃହସ୍ପତି ଉକ୍ତ ଜାତକ ପାଇଁ ବର୍ଷର ପ୍ରଥମରେ ଶୁଭ ଫଳ ଦେଉଥିବା ବେଳେ ମେ ମାସ ପରେ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ନବମାଧିପତି ଶନିଙ୍କର ପ୍ରତିକାର କରନ୍ତୁ। ପ୍ରତ୍ୟେକ ଶନିବାର ଗୁଡ଼ିକରେ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ।
ଆଜ୍ଞା, ମେ ମାସ ପରେ ଟିକେ ଜଗି ରଖିକି ପ୍ରତିକାର ଯେମିତିକି ନିରଞ୍ଜନ ସାର୍ କହିଲେ, ଆଶା ଯେ ମିଥୁନ ରାଶିର ବ୍ୟକ୍ତିବିଶେଷ କରିବେ। କିନ୍ତୁ ମିଥୁନ ରାଶିର ନକ୍ଷତ୍ରଙ୍କ ବିଷୟରେ ପ୍ରମୋଦ ସାର୍ଙ୍କଠୁ ଜାଣିବା। ସାର୍, କ'ଣ କହିବେ ତିନି ଗୋଟି ନକ୍ଷତ୍ରଙ୍କ ବିଷୟରେ?
ମିଥୁନ ରାଶିର ତିନୋଟି ନକ୍ଷତ୍ର ଭୋଗ ହେଉଛି ମୃଗଶିରା, ଆର୍ଦ୍ରା, ପୁନର୍ବସୁ। ଏ ମୃଗଶିରା ନକ୍ଷତ୍ରରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ମଙ୍ଗଳ ମହାଦଶାରେ ଜନ୍ମ ହେଇଛି। ଆର୍ଦ୍ରା ନକ୍ଷତ୍ରରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ରାହୁ ମହାଦଶାରେ ଜନ୍ମ ହେଇଛି। ପୁନର୍ବସୁ ନକ୍ଷତ୍ରରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ବୃହସ୍ପତି ମହାଦଶାରେ ଜନ୍ମ ହେଇଛି।
ଯାହାଫଳରେ ମିଥୁନ ରାଶିର ଏ ବର୍ଷ ସମସ୍ତ ପ୍ରକାର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ, ମନୋବାଞ୍ଛା ପୂର୍ଣ୍ଣ ହେବ ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ, ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। ସମସ୍ତ ପ୍ରକାର ସୁଖ ଶାନ୍ତିରେ ଏ ବର୍ଷଟି ଆପଣ କାଳାତିପାତ କରିପାରିବେ।
ଆଜ୍ଞା, ବର୍ଷଟି କିପରି ଭଲରେ କଟିବ ସେ ବିଷୟରେ ଅନେକ କଥା ଜାଣିଲେ, କିନ୍ତୁ ଜୟନ୍ତୀ ମ୍ୟାଡ଼ାମଙ୍କଠୁ ଜାଣିବା ଟାରୋକାର୍ଡ ଜରିଆରେ ମିଥୁନ ରାଶିଙ୍କ ପାଇଁ 2024 କିପରି ଯିବ।
ମିଥୁନ ରାଶି, ଦି ଲଭର୍ସ କାର୍ଡ଼। ଆପଣ ଏହି ବର୍ଷ ବୃହସ୍ପତିଙ୍କର କିଛି ପ୍ରତିକାର କରନ୍ତୁ ହେଲ୍ଥ ପାଇଁକି। ଆପଣ ରେଗୁଲାର ହଳଦୀ ଖାଆନ୍ତୁ, ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ। ଆପଣ ଏଇସବୁ ବହୁତ ପସନ୍ଦ କରନ୍ତି। ଏକ ପାନପତ୍ରରେ ଗୁଜୁରାତି ରଖିକି ଓଁ ନମ ଭଗବତେ ବାସୁଦେବାୟ ନମ କହିକି ବୁଧବାର ଦିନ ଆପଣ ୟାକୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ଆକୁ ଖାଆନ୍ତୁ। ବହୁତ କିଛି ଆପଣଙ୍କର ହେଲ୍ଥ ଆଉ ମାଇଣ୍ଡର ବହୁତ କିଛି ପରିବର୍ତ୍ତନ ହେବ, ପଜିଟିଭ ଦିଗକୁ ଯିବେ। ଆପଣ ଚାରିମୁଖୀ ରୁଦ୍ରାକ୍ଷ, ଗୋଟେ ଗ୍ରୀନ୍ କ୍ରିଷ୍ଟାଲ ବୁଧବାର ଦିନ ବିଷ୍ଣୁ ଭଗବାନଙ୍କ ପାଖରେ ରୁଦ୍ରାକ୍ଷକୁ ମହାଦେବଙ୍କ ପାଖରେ ପୂଜା କରିକି ଆପଣ ଧାରଣ କରନ୍ତୁ। ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।
ତେବେ ଏବେ ଯିବା ରାଶିଚକ୍ର ବା କାଳଚକ୍ରର ଚତୁର୍ଥ ରାଶି କର୍କଟ ରାଶିକୁ। ଅଶୋକ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି କର୍କଟ ରାଶିଙ୍କ ପାଇଁ କିପରି ଯିବ ଏ ବର୍ଷ?
ଦେଖନ୍ତୁ, କର୍କଟ ରାଶି 2024 ବର୍ଷ ଆପଣମାନଙ୍କ ପାଇଁ ଶୁଭମୟର ବର୍ଷ ହେବ। 2023ରେ ଆପଣମାନଙ୍କ ପାଇଁ କିଛି ନା କିଛି ତ୍ରୁଟି ଏବଂ ଦୁଃଖ ଥିଲା, କିନ୍ତୁ 2024 ତାହା ଆପଣଙ୍କୁ ଦୂରେଇ ଦେବ ଏବଂ ନିଶ୍ଚୟ ହସଖୁସିର ଆଶାର ପ୍ରଦାନ କରିବ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ଆପଣ ପ୍ରାପ୍ତ ହେବେ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ହେବ। ଆକସ୍ମିକ ଅର୍ଥଲାଭର ଯୋଗ ସୂଚନା ରହିଛି। ଗୁପ୍ତ ଜ୍ଞାନର ପରିପକ୍ୱ ହେବ। ପ୍ରେମ ବ୍ୟାପାରର ସଫଳତା, ନୂତନ କର୍ମ ନିଯୁକ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟର ଯୋଗଦାନ, ବୈବାହିକ ବନ୍ଧନରେ ମଧ୍ୟ ବାନ୍ଧି ହେବେ। ତ ମୋଟାମୋଟି ଭାବରେ 2024 ବର୍ଷ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟର ବର୍ଷ ହେବ।
କର୍କଟ ରାଶିଙ୍କ ବିଷୟରେ ଆମେ ଜାଣିସାରିଲେଣି। ଏବେ ନିରଞ୍ଜନ ସାର୍ଙ୍କଠୁ ଜାଣିବା କର୍କଟ ଲଗ୍ନଙ୍କ ପାଇଁ କିପରି ରହିବ 2024।
ଯେଉଁମାନଙ୍କର କର୍କଟ ଲଗ୍ନ ବା କର୍କଟ ରାଶି, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଚନ୍ଦ୍ର, ପଞ୍ଚମାଧିପତି ହେଉଛନ୍ତି ମଙ୍ଗଳ, ନବମାଧିପତି ହେଉଛନ୍ତି ବୃହସ୍ପତି। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ এই ନୂତନ ଇଂରାଜୀ ନବବର୍ଷ 2024 ସୁଖ, ଶାନ୍ତି, ମାନ, ସମ୍ମାନ, ଯଶ, ଗୌରବ ପ୍ରଦାନ କରିବ। ବିଶେଷ କରି କହିବି, ଆପଣ ପ୍ରତ୍ୟେକ ସୋମବାର ଗୁଡ଼ିକରେ ଶିବଙ୍କର ଆରାଧନା କରନ୍ତୁ। ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ 5ଟି ତ୍ରିଶାଖା ବେଲପତ୍ର ପ୍ରତ୍ୟେକ ସୋମବାର ଦିନ ଶିବଙ୍କୁ ଚଢ଼ାନ୍ତୁ। ଧଳା ରଙ୍ଗର ରୁମାଲଟିଏ ବ୍ୟବହାର କରନ୍ତୁ। ଦେଖିବେ ଆପଣ ପ୍ରତ୍ୟେକଟି ଦିଗରେ ଆଶାନୁରୂପକ ଶୁଭ ଫଳ ପାଇବେ।
କର୍କଟର ଯେଉଁ ତିନୋଟି ନକ୍ଷତ୍ର ଅଛି ତାଙ୍କ ପାଇଁ କ'ଣ କରିବାର ଆବଶ୍ୟକତା ରହିଛି, କିପରି ଯିବ ଜାଣିବା ପ୍ରମୋଦ ସାର୍ଙ୍କଠୁ।
କର୍କଟ ରାଶିରେ ତିନୋଟି ନକ୍ଷତ୍ର ଅଛି, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ରରେ ଯେଉଁମାନଙ୍କର ଜନ୍ମ ହେଇଛି ସେମାନଙ୍କର ବୃହସ୍ପତି ମହାଦଶାରେ ଜନ୍ମ ହେଇଛି। ପୁଷ୍ୟା ନକ୍ଷତ୍ରରେ ଯେଉଁମାନଙ୍କର ଜନ୍ମ ସେମାନଙ୍କର ଶନି ମହାଦଶାରେ ଜନ୍ମ ହେଇଛି। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ରରେ ଜନ୍ମ ସେମାନଙ୍କର ବୁଧ ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଶନି ଅଶୁଭ ଥିବାରୁ, ବୃହସ୍ପତି ମଧ୍ୟ ଅଶୁଭ ଥିବାରୁ, ରାହୁ ମଧ୍ୟ ଅଶୁଭ ଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରାୟତଃ ବାଧା ଦେଖାଦେବ। ଏଇ ବାଧାକୁ ଦୂର କରିବା ପାଇଁ ପ୍ରତ୍ୟେକ ଗୁରୁବାର ମାନଙ୍କରେ ବାପା ମା, ଜେଜେ ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ବୁଧବାର ମାନଙ୍କରେ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ ଏକ ମାଳ ଜପ କରନ୍ତୁ। ତାହେଲେ ଦେଖିବେ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।
କର୍କଟ ରାଶିଙ୍କ ବିଷୟରେ ଆଲୋଚନା କରୁଛେ, ଜୟନ୍ତୀ ମ୍ୟାଡ଼ାମଙ୍କଠୁ ଜାଣିବା। ମ୍ୟାଡ଼ାମ, ଆପଣଙ୍କ ଟାରୋକାର୍ଡ କ'ଣ କହୁଛି 2024 କର୍କଟ ରାଶିଙ୍କୁ ନେଇ?
କର୍କଟ ରାଶି, ଦ ଚାରିଅଟ୍ କାର୍ଡ଼। କାର୍ଡ଼ ଅନୁସାରେ ଆପଣ ହେଉଛି ପୂର୍ଣ୍ଣିମା ବ୍ରତ କଲେ ଆପଣଙ୍କୁ ଏନର୍ଜି ମିଳିବ। ଆପଣଙ୍କର ରାଶିର ଅଧିପତି ବି ଚନ୍ଦ୍ରମା। ପୂର୍ଣ୍ଣିମା ଦିନ ଚନ୍ଦ୍ର କିରଣରେ ବୁଲିବେ। ସାମୁଦ୍ରିକ ଦ୍ରବ୍ୟ ଯଦି ପାଖରେ ରଖିବେ, ଟେବୁଲ ଉପରେ କିମ୍ବା କେଉଁଠି ଜାଗାକୁ ନେଇକି ଯିବେ, କଉଡ଼ି ହେଉ କିଛି ବି ସମୁଦ୍ରର ଦ୍ରବ୍ୟ ଆପଣଙ୍କ ପାଇଁକି ଶୁଭ ହେବ। ସ୍ନାନ ଜଳରେ ରେଗୁଲାର ବେସିସ୍ରେ ଲୁଣ ପାଣିରେ ସ୍ନାନ କରିବେ। ଦୁଇମୁଖୀ ରୁଦ୍ରାକ୍ଷ ବି ଧାରଣ କରିପାରିବେ। ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। ଏକାଦଶ ରୁଦ୍ର ରେଗୁଲାର ଶୁଣିବେ। ପୂର୍ଣ୍ଣିମା ଦିନ ଆପଣ କିଛି ଦାନ କରିବେ, ଆପଣଙ୍କ ଲାଇଫର ବହୁତ ଚେଞ୍ଜ ହେବ। ହ୍ୱାଇଟ୍ କ୍ରିଷ୍ଟାଲ ମଧ୍ୟ ଆପଣ ପାଖରେ ରଖିପାରିବେ କିମ୍ବା ଧାରଣ କରିପାରିବେ।
ତେବେ ଏବେ ଯିବା ରାଶିଚକ୍ରର ପଞ୍ଚମ ରାଶି ଆଡ଼କୁ, ସିଂହ ରାଶି। ସିଂହ ରାଶିଙ୍କ ବିଷୟରେ ଅଶୋକ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭାଗ୍ୟ 2024ରେ ତାଙ୍କର ଭବିଷ୍ୟତ କିପରି ରହିବ?
ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ଆପଣଙ୍କ ପାଇଁ ମଧ୍ୟମ ଫଳର ବର୍ଷ ହେବ ଏବଂ ବର୍ଷର ପ୍ରାରମ୍ଭରୁ ଆପଣ ଶୁଭଫଳ ନିଶ୍ଚୟ ପାଇବେ। ଗୃହ ନିର୍ମାଣ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନ ହେବ। ଆକସ୍ମିକ ଅର୍ଥଲାଭର ଯୋଗ ସୂଚନା ରହିଛି।
ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ହାତରୁ କିଛି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବା ବା କ୍ଷୟକ୍ଷତି ଘଟିବାର ମଧ୍ୟ ସମ୍ଭାବନା ରହିଛି। ତଥାପି ମୋଟାମୋଟି ଭାବରେ 2024 ବର୍ଷ ଆପଣଙ୍କ ପାଇଁ କିଛି ସୁଖ କିଛି ଦୁଃଖ ଏମିତି ନେଇକି ମଧ୍ୟମ ଭାବରେ ଫଳ ମଧ୍ୟ କଟିବ।
ମିଶ୍ରିତ ଫଳ ପାଇବେ ସିଂହ ରାଶି ବ୍ୟକ୍ତିବିଶେଷ 2024ରେ। ତେବେ ସିଂହ ଲଗ୍ନଙ୍କ ପାଇଁ ନିରଞ୍ଜନ ସାର୍ କିପରି ରହିବ 2024, କିଛି କହିବାକୁ ଚାହିଁବେ କି ସ୍ପେଶାଲ ଭାବରେ ବା ପ୍ରତିକାର କହିବାକୁ ଚାହିଁବେ?
ଯେଉଁମାନଙ୍କର ସିଂହ ଲଗ୍ନ ବା ସିଂହ ରାଶି, ସେମାନଙ୍କ ପାଇଁ ତାଙ୍କର ଲଗ୍ନାଧିପତି ହେଉଛନ୍ତି ରବି, ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି, ନବମାଧିପତି ହେଉଛନ୍ତି ମଙ୍ଗଳ। ତେଣୁକରି ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ଆଶାନୁରୂପକ ଶୁଭ ଫଳ ମିଳିବ। ଯେଉଁମାନେ ବିବାହ ବନ୍ଧନରେ ଆବଦ୍ଧିତ ହେଇନାହାନ୍ତି, ସେମାନେ ଏ ବର୍ଷ ବିବାହ ବନ୍ଧନରେ ଆବଦ୍ଧିତ ହେବେ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଚଳିବା ଭଲ ହେବ। ଏଣୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଆରାଧନା କରନ୍ତୁ। ଗାଧୋଇବା ବେଳେ ସୂର୍ଯ୍ୟନାରାୟଣଙ୍କୁ ତମ୍ବା ପାତ୍ରରେ ସାତାଞ୍ଜଳି ଜଳ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ।
ତେବେ ସିଂହ ରାଶିଙ୍କର ତିନୋଟି ଯେଉଁ ନକ୍ଷତ୍ର ଅଛି ତାଙ୍କ ପାଇଁ କ'ଣ ରହିଛି, କ'ଣ କରିବାର ଆବଶ୍ୟକତା ରହିଛି, ପ୍ରମୋଦ ସାର୍ଙ୍କଠୁ ଆମେ ଜାଣିବା। ସାର୍, କ'ଣ କହିବେ?
ସିଂହ ରାଶିର ତିନୋଟି ନକ୍ଷତ୍ର ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ। ଏ ମଘା ନକ୍ଷତ୍ରର ମହାଦଶା ହେଉଛି କେତୁ ମହାଦଶା। ଯେଉଁମାନଙ୍କର ମଘା ନକ୍ଷତ୍ର ସେମାନେ କେତୁ ମହାଦଶାରେ ଜନ୍ମ ହୋଇଛନ୍ତି। ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସେମାନେ ଶୁକ୍ର ମହାଦଶାରେ ଜନ୍ମ ହୋଇଛନ୍ତି ଏବଂ ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସେମାନେ ରବି ମହାଦଶାରେ ଜନ୍ମ ହୋଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ କେତୁ ଅଶୁଭରେ ଥିବାରୁ ଏ ବର୍ଷଟି ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେବ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ଶୁକ୍ରବାର ମାନଙ୍କରେ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତି, ତାହେଲେ ଏଇ ସିଂହରାଶି ବ୍ୟକ୍ତିମାନେ ଏ ବର୍ଷଟି ବହୁତ ଭଲରେ କାଳାତିପାତ କରିପାରିବେ।
ଆଜ୍ଞା, ସିଂହ ରାଶିଙ୍କ ବିଷୟରେ ଆମେ ଜାଣୁଛେ। ଏବେ ଯିବା ଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ। ଟାରୋକାର୍ଡ ଜରିଆରେ ସେ କହିବେ 2024 ସିଂହ ରାଶିଙ୍କ ପାଇଁ କିପରି ଯିବ।
ସିଂହ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼। ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଯେଉଁଟାକି ଶକ୍ତି ଆପଣଙ୍କୁ ମିଳେ ସୂର୍ଯ୍ୟନାରାୟଣଙ୍କ ଠାରୁ। ଆପଣ ସୂର୍ଯ୍ୟଙ୍କର ଲକେଟ୍ ଧାରଣ କରିପାରିବେ, ନହେଲେ ସୂର୍ଯ୍ୟଙ୍କର ପ୍ରତିମା ଆପଣଙ୍କ ପାଖରେ ରଖିପାରିବେ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ରବିବାର ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରିବେ, ତାଙ୍କଠାରୁ ଆପଣଙ୍କୁ ଶକ୍ତି ମିଳିବ। ତମ୍ବା ପାତ୍ରରେ ନିଜେ ପାଣି ପିଇବେ, ସୂର୍ଯ୍ୟନାରାୟଣଙ୍କୁ ବି ଜଳ ଅର୍ପଣ କରିବେ। ଏକମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଭଲ, ଆକୁ ଧାରଣ କରିପାରିବେ। ମହାଦେବଙ୍କ ପାଖରେ ପୂଜା କରିକି ଆପଣ ଗୁଡ଼ ରୁଟି ବୃଷଭଙ୍କୁ କିମ୍ବା ଗାଈଙ୍କୁ ରବିବାର ଦିନ ଖାଇବାକୁ ଦେବେ।
ତେବେ ଆମେ ଆଗକୁ ବଢ଼ିବା, ଯିବା ଷଷ୍ଠ ରାଶି କନ୍ୟା ରାଶିଙ୍କ ବିଷୟରେ ଜାଣିବା। ଅଶୋକ ସାର୍ଙ୍କୁ ପଚାରିବା, ସାର୍, କନ୍ୟା ରାଶିଙ୍କର କିପରି ରହିବ ଏ 2024, ତାଙ୍କ ଭବିଷ୍ୟତ ବିଷୟରେ କ'ଣ କହିବେ?
ଦେଖନ୍ତୁ, କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ଅତ୍ୟନ୍ତ ଶୁଭମୟର ବର୍ଷ ହେବ ଏବଂ ବିଶେଷ କରି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ଏବଂ ଷ୍ଟଡି ଲାଇନ୍ କ୍ଷେତ୍ରରେ ନିଶ୍ଚିତ ଆପଣ ଦ୍ୱିପଦ ଆହୁରି ଆଗକୁ ଯିବେ। ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ କର୍ମ ନିଯୁକ୍ତି ପ୍ରାପ୍ତି ହେବେ। ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ମୂଲ୍ୟବାନ ଜମି ଜମା ସଂକ୍ରାନ୍ତରେ ଥିବା ସର୍ବସ୍ୱପ୍ନ ସାକାର ହେବ। ତଥାପି ମୋଟାମୋଟି ଭାବରେ 2024 ବର୍ଷ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟର ବର୍ଷ ହେବ।
ଶୁଭଫଳ ପ୍ରାପ୍ତି କରିବେ କନ୍ୟା ରାଶି। ତେବେ କନ୍ୟା ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, ନିରଞ୍ଜନ ସାର୍ କ'ଣ କହିବେ, ସେମାନଙ୍କ ପାଇଁ କିପରି ଫଳ ନେଇକି ଆସିବ ଏଇ 2024?
ଯେଉଁମାନଙ୍କର କନ୍ୟା ଲଗ୍ନ ବା କନ୍ୟା ରାଶି, ସେମାନଙ୍କର ରାଶ୍ୟାଧିପତି ବା ଲଗ୍ନାଧିପତି ହେଉଛନ୍ତି ବୁଧ, ପଞ୍ଚମାଧିପତି ହେଉଛନ୍ତି ଶନି, ନବମାଧିପତି ହେଉଛନ୍ତି ଶୁକ୍ର। ଶନି ମୂଳ ତ୍ରିକୋଣ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ବେଳେ ରାହୁ ରହିଛନ୍ତି ମୀନ ରାଶିରେ ସପ୍ତମ ସ୍ଥାନରେ, କେତୁ ରହିଛନ୍ତି ଜନ୍ମସ୍ଥ ବା କନ୍ୟା ରାଶିରେ କେତୁ ଅବସ୍ଥାନ କରିଛନ୍ତି। ତେଣୁକରି ଆପଣଙ୍କୁ 2024 ନୂତନ ନବବର୍ଷ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଶାରୀରିକ ପୀଡ଼ା ମଝିରେ ମଝିରେ ଦେଖା ଦେଇପାରେ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ନୀଳ ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ।
ଅନେକ ପ୍ରତିକାର କହିଛନ୍ତି ନିରଞ୍ଜନ ସାର୍ କନ୍ୟା ରାଶିଙ୍କ ପାଇଁ, କନ୍ୟା ଲଗ୍ନଙ୍କ ପାଇଁ କ'ଣ କରିବେ ଅଶୋକ ସାର୍, ନିରଞ୍ଜନ ସାର୍ କହିସାରିଛନ୍ତି। ଏବେ ଯିବା କନ୍ୟା ରାଶିର ତିନୋଟି ନକ୍ଷତ୍ରଙ୍କ ପାଇଁ କ'ଣ କହୁଛନ୍ତି ପ୍ରମୋଦ ସାର୍, ଭାଗ୍ୟ 2024ରେ ତାଙ୍କର ଭବିଷ୍ୟତ କିପରି ଯିବ ଶୁଣିବା।
କନ୍ୟା ରାଶିର ତିନୋଟି ନକ୍ଷତ୍ର ଭୋଗ ହେବ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା।
ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ରବି ମହାଦଶାରେ ଜନ୍ମ ହେଇଛି। ଯେଉଁମାନେ ହସ୍ତା ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ସେମାନଙ୍କର ଚନ୍ଦ୍ର ମହାଦଶାରେ ଜନ୍ମ ହେଇଛି। ଯେଉଁମାନଙ୍କର ଚିତ୍ରା ନକ୍ଷତ୍ରରେ ଜନ୍ମ ହେଇଛି, ସେମାନେ ମଙ୍ଗଳ ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ଏମାନେ ଯଦି ରବି ମହାଗ୍ରହଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ପ୍ରଦାନ କରନ୍ତି ବା ତମ୍ବା ପାତ୍ରରେ ଗୁଡ଼ ଟିକେ ପକାଇ, ମନ୍ଦାର ଫୁଲ ଟିକେ ପକାଇକିରି ଯଦି ଅର୍ଘ୍ୟ ପ୍ରଦାନ କରନ୍ତି ଏବଂ ପ୍ରତ୍ୟେକ ସୋମବାର ମାନଙ୍କରେ ଯଦି ଶିବ ଦର୍ଶନ କରନ୍ତି, ତାହେଲେ ଏଇ ବର୍ଷଟି ବହୁତ ଭଲରେ ଭଲରେ କଟିଯିବ ଏବଂ ସମସ୍ତ ପ୍ରକାର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ।
ନିଶ୍ଚୟ ଆମେ ବି ଚାହିଁବୁ କନ୍ୟା ରାଶିଙ୍କର ସବୁ ଆଶା ଅଭିଳାଷ ପୂର୍ଣ୍ଣ ହେଉ। ତେବେ ଜୟନ୍ତୀ ମ୍ୟାଡ଼ାମଙ୍କଠୁ ଜାଣିବା କିଛି ସ୍ୱତନ୍ତ୍ର କଥା, ଟ୍ୟାରୋକାର୍ଡ ଜରିଆରେ କ'ଣ କହୁଛି ଭାଗ୍ୟ 2024ରେ କନ୍ୟା ରାଶିଙ୍କ ପାଇଁ କିପରି ଯିବ?
କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼। ଆପଣଙ୍କ ଗୃହରେ କେତୁ ଦେବ ଅଛନ୍ତି, ଚନ୍ଦ୍ର କେତୁ ଯୋଗ, ୟାକୁ କୁହନ୍ତି ଗ୍ରହଣ ଯୋଗ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ରେଗୁଲାର ଶୁଣନ୍ତୁ, ପାନା ଗଣେଶ ପୂଜା କରନ୍ତୁ। ଆପଣ ବୁଧବାର ଦିନ ସବୁଜ ଦ୍ରବ୍ୟ ଦାନ କରିବେ, କିନ୍ତୁ ଗାଈକୁ ଘାସ ଖାଇବାକୁ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଅନେକ ଦୋଷ ଦୂର ହେବ। ଆଉ ଗଣେଶ ଭଗବାନଙ୍କୁ ଚତୁର୍ଥୀ ତିଥି, ଶୁକ୍ଳପକ୍ଷ ଚତୁର୍ଥୀରେ ଆପଣ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଗଣେଶଙ୍କର ପୂଜା କରିବାର ଆବଶ୍ୟକତା ରହିଛି। ସମସ୍ତଙ୍କର ସେ ଗୋଟିଏ ମତ, କନ୍ୟା ରାଶିଙ୍କ ପାଇଁ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ, 2024 ତାଙ୍କ ପାଇଁ ଭଲରେ କଟିବ। କାଳଚକ୍ରର 6 ଗୋଟି ରାଶି ବିଷୟରେ ଆମେ ଜାଣିସାରିଲେଣି। ଏବେ ସମୟ ଆସିଯାଇଛି ସପ୍ତମ ରାଶିକୁ ଆଗକୁ ବଢ଼ିବା। ଏବେ ଜାଣିବା ଅଶୋକ ସାର୍ଙ୍କଠୁ 2024 ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଯିବ।
ଦେଖନ୍ତୁ, ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ବର୍ଷ ଆରମ୍ଭରୁ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତର କାର୍ଯ୍ୟଗୁଡ଼ା ବହୁତ ଭଲରେ ତୁଲେଇ ପାରିବେ। ଅଧା କାର୍ଯ୍ୟ ପୁରା ହେବ, ସଞ୍ଚିତ ଅର୍ଥ ବୃଦ୍ଧି ଘଟିବ, ଆକସ୍ମିକ ଧନ ଲାଭର ଯୋଗ ସୂଚନା ଅଛି, ଆର୍ଥିକ ସଙ୍କଟ ପରିହାର ହେବ ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର। ପିଲାମାନଙ୍କ ପାଇଁ ଆପଣଙ୍କର ଉଚ୍ଚ ଚିନ୍ତାଧାରା। ବର୍ଷର ମଧ୍ୟାନ୍ତର ବେଳକୁ ଆପଣଙ୍କୁ ସାମାନ୍ୟ ଆଘାତ, ସ୍ୱାସ୍ଥ୍ୟଜନିତ ସମସ୍ୟା, ଉଦର ଜାତୀୟ ପୀଡ଼ାରେ ଆକ୍ରାନ୍ତ ହେବେ ଏବଂ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ଠାରୁ ଦୂରେଇ ଥିବା ଲୋକ ପୁନଶ୍ଚ ନିଜଟା ଫେରିଆସିବ। ମୋଟାମୋଟି ଭାବରେ 2024 ବର୍ଷ ଆପଣଙ୍କ ପାଇଁ ଶୁଭାଶୁଭ ମିଶ୍ରିତର ଫଳ ଦେଖାଦେବ।
ଏବେ ଜାଣିବା ଜ୍ୟୋତିର୍ବିଦ ନିରଞ୍ଜନ ସାର୍ଙ୍କଠୁ। ସାର୍, କ'ଣ କହିବେ, ଯେଉଁମାନଙ୍କର ତୁଳା ଲଗ୍ନ ସେମାନଙ୍କ ପାଇଁ 2024 କ'ଣ ନେଇକି ଆସୁଛି?
ଯେଉଁମାନଙ୍କର ତୁଳା ଲଗ୍ନ ବା ତୁଳା ରାଶି, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଶୁକ୍ର, ପଞ୍ଚମାଧିପତି ହେଉଛନ୍ତି ଶନି, ନବମାଧିପତି ହେଉଛନ୍ତି ବୁଧ। ଆଶାନୁରୂପକ ଶୁଭ ଫଳ ମିଳିବ, ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଚଳନ୍ତୁ। ନିଜର ଲୋକମାନେ ବିରୁଦ୍ଧାଚରଣ କରିପାରନ୍ତି, ପରିବାରରେ ମନାନ୍ତର ମତାନ୍ତର ଦେଖାଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ବହୁମାତ୍ରା ଲାଭ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଗୁଡ଼ିକରେ ଶ୍ରୀ ସୂକ୍ତକୁ ପାଠ କରନ୍ତୁ। ପ୍ରତ୍ୟେକ ସୋମବାର ଗୁଡ଼ିକରେ ଶିବଙ୍କର ଦର୍ଶନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ 5ଟି ତ୍ରିଶାଖା ବେଲପତ୍ର, କିଛି କଞ୍ଚା କ୍ଷୀର ଶିବଲିଙ୍ଗରେ ଚଢ଼ାନ୍ତୁ। ଧଳା ରଙ୍ଗର ରୁମାଲଟିଏ ସଦାସର୍ବଦା ବ୍ୟବହାର କରନ୍ତୁ।
ଏବେ ଯିବା ତୁଳା ରାଶିର ଯେଉଁ 3 ଗୋଟି ନକ୍ଷତ୍ର ଅଛନ୍ତି ତାଙ୍କ ପାଇଁ ବିଶେଷ ଭାବରେ 2024ରେ କ'ଣ ଘଟିବାକୁ ଯାଉଛି, କ'ଣ ସେମାନେ କରିବାର ଆବଶ୍ୟକତା ରହିଛି। ପ୍ରମୋଦ ସାର୍, କ'ଣ କହିବେ?
ତୁଳା ରାଶିର ତିନୋଟି ନକ୍ଷତ୍ର, ଯେଉଁମାନଙ୍କର ଚିତ୍ରା ନକ୍ଷତ୍ରରେ ଜନ୍ମ ସେମାନେ ମଙ୍ଗଳ ମହାଦଶାରେ ଜନ୍ମ ହୋଇଛନ୍ତି। ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ସେମାନଙ୍କର ରାହୁ ମହାଦଶାରେ ଜନ୍ମ ହୋଇଛନ୍ତି। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ସେମାନେ ବୃହସ୍ପତି ମହାଦଶାରେ ଭୋଗ ଜନ୍ମ ହୋଇଛନ୍ତି। ତେଣୁ ବୃହସ୍ପତି ବର୍ତ୍ତମାନ ତୁଳା ରାଶିର ସପ୍ତମ ଭାବରେ ଅଛନ୍ତି ଏବଂ ଷଷ୍ଠ ଭାବରେ ରାହୁ ଅଛନ୍ତି, ପଞ୍ଚମ ଭାବରେ ଶନି ଅଛନ୍ତି, ଯାହାଫଳରେ ଏ ବର୍ଷଟି ବହୁତ ଭଲରେ ସେମାନେ କଟେଇ ଦେଇପାରିବେ। ସମସ୍ତ କ୍ଷେତ୍ରରେ ଜୟ ଜୟକାର ହେବ, ସମସ୍ତ କ୍ଷେତ୍ରରେ ସ୍ୱନାମ ଅର୍ଜନ କରିପାରିବେ। ବର୍ଷର ଦ୍ୱିତୀୟାର୍ଦ୍ଧ ପରେ ଟିକେ ଯେଉଁ ଅସୁବିଧା ହେବ, ସେଥିପାଇଁ ବର୍ତ୍ତମାନ ଠାରୁ ଏଇ ପ୍ରତିକାର କରି ଚାଲିଥିଲେ ସେତେବେଳେ କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।
ଆଜ୍ଞା, ବିଭିନ୍ନ ପ୍ରତିକାର ସହିତ ଆମେ ଜାଣୁଥିଲେ ତୁଳା ରାଶି, ତୁଳା ଲଗ୍ନ, ତୁଳାର 3 ଗୋଟି ନକ୍ଷତ୍ରମାନଙ୍କର କ'ଣ କେମିତି ରହିବ 2024। ତେବେ ବିଶେଷ ଭାବରେ ଟ୍ୟାରୋକାର୍ଡ ଜରିଆରେ ଜାଣିବା ଜୟନ୍ତୀ ମ୍ୟାଡ଼ାମଙ୍କଠୁ କ'ଣ ରହିବ ମ୍ୟାଡ଼ାମ ତୁଳା ରାଶିଙ୍କର ଏଇ ବର୍ଷ।
ତୁଳା ରାଶି, ଜଷ୍ଟିସ୍ କାର୍ଡ଼।
ଏଇ ବର୍ଷ ଶତ୍ରୁ ପୀଡ଼ା ଅଧିକ ଅଛି। ଶତ୍ରୁକୁ ଜୟ ବି କରିବେ, କିନ୍ତୁ ସେଥିପାଇଁକି ଅସ୍ତ୍ର ଦରକାର। ଅପରାଜିତା ସ୍ତୋତ୍ର ରେଗୁଲାର ଆପଣ ଶୁଣନ୍ତୁ। ଆପଣ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଅର୍ଥ ସମ୍ବନ୍ଧିତ ଯଦି ଭଲ ଚାହୁଁଛନ୍ତି, ଅର୍ଥର ଅଧିକ ମିଳୁ, ଉନ୍ନତି ହେଉ, ତମ୍ବା ପାତ୍ରରେ ଆପଣ ଜଳ ପିଇବେ। କିଛି ଜଳ ଶୋଇଲା ବେଳକୁ ମୁଣ୍ଡ ପାଖରେ ରଖି ସକାଳୁ ଗୋଟେ ଗଛ ମୂଳରେ ଢାଳିଦେବେ। ଆପଣ ସ୍ଫଟିକ ଶ୍ରୀଯନ୍ତ୍ର ମଧ୍ୟ ପୂଜା କରିବେ ଆଉ ରେଗୁଲାର ଶୁକ୍ରଙ୍କର ସ୍ତୋତ୍ର ଆପଣ ପାଠ କରିବେ। ସବୁବେଳେ ବାସ୍ନାଯୁକ୍ତ ରହିବା ସ୍ଥାନ, ଆପଣ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ଆପଣଙ୍କର ରୁମ୍ରେ କର୍ପୂର ଜାଳିବେ ଆଉ ବାସ୍ନାଯୁକ୍ତ ଆପଣ ସବୁ ସ୍ଥାନକୁ ରଖିବେ, ଆପଣଙ୍କ ପାଇଁକି ଆଶୀର୍ବାଦ ମିଳିବ, ଭଲ ବି ହେବ।
ଏବେ ଯିବା ଅଷ୍ଟମ ରାଶି, ରାଶିଚକ୍ରର ବିଛା ରାଶି। ବିଛା ରାଶିଙ୍କ ପାଇଁ କିପରି କ'ଣ ରହିବ ଏଇ ବର୍ଷ 2024, ଅଶୋକ ସାର୍ଙ୍କଠୁ ଜାଣିବା କ'ଣ ସେମାନେ କରିବାର ଆବଶ୍ୟକତା ରହିଛି, କିପରି ଯିବ ତାଙ୍କ ପାଇଁ 2024।
ଦେଖନ୍ତୁ, 2024 ମସିହା ଏବଂ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆନନ୍ଦମୟର ବର୍ଷ ହେବ, ଶୁଭମୟର ବର୍ଷ ହେବ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଧନ, ଜନ, ମାନ, ସମ୍ମାନ, ଯଶ, ଗୌରବ ସବୁରି କ୍ଷେତ୍ରରେ ବୃଦ୍ଧି ଘଟିବ ଏବଂ ପାରିବାରିକ ସୁଖ ପ୍ରାପ୍ତି ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବ। ପିତୃମାତୃଙ୍କର ହସ ଖୁସିରେ ନିଜେ ସାମିଲ ରହିପାରିବେ। ପିତୃମାତୃ ସେବାକାରୀ ମଧ୍ୟ ହେବ ଏବଂ ଜମିଜମା କ୍ଷେତ୍ରରେ ଯେଉଁମାନେ ରିଏଲ୍ ଇଷ୍ଟେଟ୍ କାରବାରରେ ସାମିଲ ଅଛନ୍ତି କିମ୍ବା ସୁଧ ଦେଣନେଣ କାରବାରରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭବାନ୍ତର ଯୋଗ ଅଛି। ଅଜଣା ଅଶୁଣା ଲୋକମାନେ ଯେଉଁଟାକି ସାହାଯ୍ୟ ସହଯୋଗ କରିବେ। ପ୍ରତ୍ୟେକଟି ମୁହୂର୍ତ୍ତ 2024 ବର୍ଷ ପାଇଁ ଏହି ରାଶି ନିମିତ୍ତ ଅତ୍ୟନ୍ତ ଶୁଭମୟ ଅଛି।
ବିଛା ରାଶିଙ୍କ ବିଷୟରେ ଅନେକ କଥା ଜାଣିଲେ। ଏବେ ଯିବା ବିଛା ଲଗ୍ନଙ୍କ ପାଇଁ କିପରି କଟିବ 2024। ନିରଞ୍ଜନ ସାର୍ଙ୍କଠୁ ଜାଣିବା, ସାର୍ କ'ଣ କହିବେ ବିଶେଷ ଭାବରେ ବିଛା ଲଗ୍ନଙ୍କ ପାଇଁ?
ଯେଉଁମାନଙ୍କର ବିଛା ଲଗ୍ନ ବା ବିଛା ରାଶି, ସେମାନଙ୍କର ରାଶ୍ୟାଧିପତି ବା ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ, ପଞ୍ଚମାଧିପତି ବୃହସ୍ପତି, ନବମାଧିପତି ଚନ୍ଦ୍ର। ଏ ନୂତନ ନବବର୍ଷ 2024 ଆପଣଙ୍କ ପାଇଁ ହର୍ଷ, ଆନନ୍ଦ, ଉଲ୍ଲାସ ଆଣିଦେବ। ପ୍ରତ୍ୟେକଟି କାର୍ଯ୍ୟରେ ଜୟଯୁକ୍ତ କରାଇବ। ବହୁଦିନର ସ୍ୱପ୍ନ ଆପଣଙ୍କର ସାକାର କରିବ। ଘରେ ବାହାରେ ସବୁଠି ଆଦର, ସମ୍ମାନ, ଯଶ, ଗୌରବ, ପ୍ରତିଷ୍ଠାର ଅଧିକାରୀ ହେବେ। ଗୁପ୍ତଧନର ପୁନରୁଦ୍ଧାର କରିବେ ଏବଂ ଅର୍ଥଗତ ଆପଣଙ୍କର ଯେଉଁ ସମସ୍ୟା ଥିଲା ତାହା ଦୂର ହୋଇଯିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଧିକ ମାତ୍ରାରେ ଆପଣ ଜୟଯୁକ୍ତ ହେବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଗୁଡ଼ିକରେ ହନୁମାନ ଦର୍ଶନ କରନ୍ତୁ।
ବିଛା ରାଶି, ବିଛା ଲଗ୍ନ ବିଷୟରେ ଜାଣିସାରିଲେଣି। ବିଛା ରାଶିଙ୍କର ତିନୋଟି ନକ୍ଷତ୍ର କିପରି ରହିବ ତାଙ୍କ ପାଇଁ ଏଇ ବର୍ଷ, କ'ଣ କହିବେ ପ୍ରମୋଦ ସାର୍ ଆପଣ?
ବିଛା ରାଶିର ତିନୋଟି ନକ୍ଷତ୍ର ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର। ବିଶାଖା ନକ୍ଷତ୍ରରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କର ବୃହସ୍ପତି ମହାଦଶାରେ ଜନ୍ମ ହେଇଛି। ଯେଉଁମାନେ ଅନୁରାଧା ନକ୍ଷତ୍ରରେ ଜନ୍ମ ହେଇଛନ୍ତି ସେମାନଙ୍କର ଶନି ମହାଦଶାରେ ଜନ୍ମ ହେଇଛି। ଯେଉଁମାନେ ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କର ବୁଧ ମହାଦଶାରେ ଜନ୍ମ ହେଇଛି। ତେଣୁ ବର୍ତ୍ତମାନ ବୃହସ୍ପତି ଶନି ବିଛା ରାଶିର ଭଲରେ ନାହାନ୍ତି, ଅନେକ ଅଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଏପ୍ରିଲ ମାସ ପରେ ମେ ମାସ ଠାରୁ ଟିକେ ପରିବର୍ତ୍ତନ ଆସିବ। ଯାହା ନିରଞ୍ଜନ ସାର୍ କହିଲେ, ସମସ୍ତ ପ୍ରକାର କ୍ଷେତ୍ରରେ ସୁଖ ସୌଭାଗ୍ୟ ଫେରି ପାଇବେ, ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ସହଜ ସରଳରେ ସମାଧାନ ହେଇଯିବ, ଉତ୍ସାହ ଉଦ୍ଦୀପନା ଯୁକ୍ତ ହେବେ ଏବଂ ବିଦେଶ ଯାତ୍ରା କରିବାର ଥିଲେ ସୁରୁଖୁରୁରେ ବିଦେଶ ଯାତ୍ରା କରିପାରିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରବଳ ଉନ୍ନତି ହେବ।
ବିଛା ରାଶିଙ୍କ ବିଷୟରେ ଆମେ ଜାଣୁଥିଲେ। ଏବେ ଯିବା ଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ, ଜାଣିବା ଟାରୋକାର୍ଡ ଜରିଆରେ କ'ଣ ବାହାରୁଛି, 2024 ବିଛା ରାଶିଙ୍କ ପାଇଁ କ'ଣ ନେଇ ଆସିବ।
ବିଛା ରାଶି ଡେଥ୍ କାର୍ଡ଼ 2024 ହେଉଛି 8 ନମ୍ବର। ଆପଣଙ୍କର ଗୃହ ବି ହେଉଛି 8। 8 ହେଉଛି ଇନଫିନାଇଟି ଆଉ ହେଉଛି ରୂପାନ୍ତରିତ, ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ମାନେ ଆପଣଙ୍କର ବହୁତ ବଡ଼ ଚେଞ୍ଜ ହେବ। ଏଇ ଯେଉଁ ଚେଞ୍ଜ ହେବ, ଏ ସମୟ କାଳ, ଆର ଅଧିପତି ହେଉଛନ୍ତି ଶନି ଭଗବାନ, ମା କାଳୀ। ଆପଣ ଦେବୀ ଭକ୍ତ ଥାଆନ୍ତି, ମା କାଳୀଙ୍କୁ ଶନିବାର ପୂଜା କରନ୍ତୁ। ଘରେ କେବେ ଅନ୍ଧାରରେ ରୁହନ୍ତୁ ନାହିଁ, ରାତିରେ ଗୋଟେ ବ୍ଲୁ ଲାଇଟ୍ ଲଗାନ୍ତୁ। ଆପଣ ରେଗୁଲାର ବେସିସ୍ରେ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଅପରାଜିତା ସ୍ତୋତ୍ର ସହିତ ଦୁର୍ଗା କବଚ ମଧ୍ୟ ଶୁଣନ୍ତୁ। ଆପଣ ଖାଦ୍ୟରେ ଚେଷ୍ଟା କରନ୍ତୁ କିଛି ରାଶି ଖାଇବା ପାଇଁକି, ଆଉ ଆପଣ ଜଲ୍ଦି ଉଠିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କର ଏଇ ବର୍ଷର ଅନେକ ବାଧା ଦୂର ହେବ।
ବିଭିନ୍ନ କଥା ଜାଣିଲେ ବିଛା ରାଶିଙ୍କ ପାଇଁ, ଯାହା 2024 ସେମାନଙ୍କ ପାଇଁ ନେଇ ଆସିବ। ତେବେ ଏବେ ଅପେକ୍ଷା କରିଥିବେ ଧନୁ ରାଶିର ବ୍ୟକ୍ତିବିଶେଷମାନେ, ତାଙ୍କ ପାଇଁ 2024ରେ କ'ଣ ନେଇ ଆସିବ ଭାଗ୍ୟ। ତେବେ ଜାଣିବା ଅଶୋକ ସାର୍ଙ୍କଠୁ, ସାର୍ କ'ଣ କହିବେ, ଧନୁ ରାଶିଙ୍କ ପାଇଁ କ'ଣ ଆସୁଛି ସବୁ?
ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ନିଶ୍ଚିତ ମଧ୍ୟମ ଫଳର ବର୍ଷ ହେବ, କାହିଁକିନା ଅବଶ୍ୟ 2023 ମସିହାରେ ବିଗତ ଦିନମାନଙ୍କରେ ପଞ୍ଚମ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କୁ ପଡ଼ିଥିଲା, କିନ୍ତୁ ହେଲେ ବି 24 ମସିହାରେ ବୃହସ୍ପତି ଏପ୍ରିଲ ମେ ପରଠାରୁ ନିଶ୍ଚିତ ଭାବରେ ଷଷ୍ଠ ସ୍ଥାନକୁ ଯିବା ପାଇଁ ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରିବେ। ଅଯଥାରେ ଖର୍ଚ୍ଚାନ୍ତି ହେବେ, ବୃଥା ଭ୍ରମଣ ହେବ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। ଆତ୍ମୀୟ ସ୍ୱଜନ ବିରୋଧାଚରଣ କରିବେ, କିନ୍ତୁ ବର୍ଷର ମଧ୍ୟାନ୍ତର ବେଳକୁ ଆପଣଙ୍କର ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ନାନା ଆଦି କର୍ମରେ ଆପଣ ଲିପ୍ତ ରହିବେ। ଥାନା କୋର୍ଟ କଚେରୀ ସମସ୍ୟାରେ ଜୟଲାଭ ହେବ ଓ ସରକାରୀ କର୍ମ ଯେଉଁମାନେ କରିଛନ୍ତି ତାଙ୍କର ନିଶ୍ଚିତ ଭାବରେ ସ୍ଥାନାନ୍ତରିତର ଯୋଗ ଦେଖାଦେବ। ତଥାପି ଜଗି ରଖି ଚଳନ୍ତୁ। ଶୁଭ ଅଶୁଭ ନେଇ 2024ଟି ଆପଣଙ୍କର କଟୁଛି, କୌଣସି ଅସୁବିଧା ନାହିଁ।
ଧନୁରାଶିଙ୍କ ପାଇଁ 2024 କିପରି ଯିବ ଆମେ ଜାଣୁଥିଲେ। ଜାଣିବା ଧନୁ ଲଗ୍ନ ଯେଉଁମାନଙ୍କର, ସେମାନଙ୍କ ପାଇଁ କ'ଣ ନେଇ ଆସିବ 2024। ନିରଞ୍ଜନ ସାର୍, କ'ଣ କହିବାକୁ ଚାହିଁବେ?
ଯେଉଁମାନଙ୍କର ଧନୁ ଲଗ୍ନ ବା ଧନୁ ରାଶି, ସେମାନଙ୍କର ଲଗ୍ନାଧିପତି ବା ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି, ପଞ୍ଚମାଧିପତି ମଙ୍ଗଳ, ନବମାଧିପତି ରବି। ଚଳିତ ନବବର୍ଷ 2024 ସେମାନଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରଥମ ପର୍ଯ୍ୟାୟରେ ଧନ, ମାନ, ସମ୍ମାନ, ପ୍ରତିଷ୍ଠା ପ୍ରଦାନ କରିବ। ମେ ମାସ ପରେ ଆର୍ଥିକ ଅନାଟନ ଦେଖାଦେଇପାରେ, ବୃଥା ଅପବାଦ ଦେଖାଦେଇପାରେ, କିନ୍ତୁ ପ୍ରଥମାର୍ଦ୍ଧ ଅର୍ଥାତ୍ 2024 ନୂତନ ନବବର୍ଷ ଜାନୁଆରୀ ମାସଠାରୁ ଯେଉଁ ଆରମ୍ଭ ହେବ, ଅର୍ଥ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ସବୁ ଫେରି ପାଇବେ। ପ୍ରତ୍ୟେକଟି କାର୍ଯ୍ୟରେ ଜୟଯୁକ୍ତ ହେବେ, ଆଶାନୁରୂପକ ଶୁଭଫଳ ମିଳିବ। ଏପରିକି ବିଦେଶ ଯାତ୍ରା କରିବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନରେ କୃତିତ୍ୱ ଅର୍ଜନ କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ବୃହସ୍ପତିଙ୍କ ପାଇଁ ଗୋଟିଏ ୟେଲୋ ସାଫାୟାର, ଯାହାକୁ କହନ୍ତି ପୀତ ପୋଖରାଜ, 5ରୁ 6 ରତି ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ବିଶି ଆଙ୍ଗୁଳିରେ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ପିତାମାତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ, ଗୋଟିଏ ହଳଦିଆ ରଙ୍ଗର ରୁମାଲ ବ୍ୟବହାର କରନ୍ତୁ। ଦେଖିବେ ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ଆଶାନୁରୂପକ ଶୁଭ ଫଳ ମିଳିବ।
ଏବେ ଜାଣିବା ଧନୁ ରାଶିର ଯେଉଁ ତିନୋଟି ନକ୍ଷତ୍ର ରହିଛନ୍ତି ତାଙ୍କ ପାଇଁ ପ୍ରମୋଦ ସାର୍ କ'ଣ ସବୁ ନେଇ ଆସୁଛନ୍ତି 2024ରେ, ତାଙ୍କ ଭାଗ୍ୟ ଭବିଷ୍ୟତ କ'ଣ କହିବାକୁ ଚାହିଁବେ?
ଧନୁରାଶିର ତିନୋଟି ନକ୍ଷତ୍ର, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର। ଯେଉଁମାନଙ୍କର ମୂଳା ନକ୍ଷତ୍ରରେ ଜନ୍ମ, ସେମାନଙ୍କର କେତୁ ମହାଦଶାରେ ଜନ୍ମ ହୋଇଛି। ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର, ସେମାନଙ୍କର ଶୁକ୍ର ମହାଦଶାରେ ଜନ୍ମ ହୋଇଛି। ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ସେମାନଙ୍କର ରବି ମହାଦଶାରେ ଜନ୍ମ ହୋଇଛି। ଏ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ତୃତୀୟରେ ରହୁଛନ୍ତି ଶନି, ଚତୁର୍ଥରେ ରହୁଛନ୍ତି ରାହୁ, ପଞ୍ଚମରେ ରହୁଛନ୍ତି ବୃହସ୍ପତି। ତେଣୁ ତୃତୀୟରେ ଶନି, ପଞ୍ଚମରେ ବୃହସ୍ପତି, ଏ ଦୀର୍ଘ 30 ବର୍ଷ ପରେ ଇଏ ସଂଯୋଗ ସୃଷ୍ଟି ହେଇଛି, ଯାହାଫଳରେ ଏଇ ଏପ୍ରିଲ ପର୍ଯ୍ୟନ୍ତ, 2024 ମସିହା ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ବହୁତ ଭଲରେ ସେମାନେ କଟେଇ ଦେଇପାରିବେ। ସମସ୍ତ ପ୍ରକାର କ୍ଷେତ୍ରରେ ଜୟ ଜୟକାର ହେବ ଏବଂ ସ୍ୱନାମ ଅର୍ଜନ କରିବେ ଏବଂ ଜାଗା, ଜମି, ଗୃହ, ବାହନ ଆଦି ପ୍ରାପ୍ତି ହେବ, ନୂତନ ସନ୍ତାନ ପ୍ରାପ୍ତି ହେବ, ପୁତ୍ର ସନ୍ତାନ ମଧ୍ୟ ମିଳିପାରେ ଏବଂ ସବୁ କ୍ଷେତ୍ରରେ ସଫଳତା ମିଳିବ।
ଧନୁରାଶିଙ୍କ ବିଷୟରେ ଅନେକ କଥା ଜାଣୁଛେ। ଏବେ ଜାଣିବା ଜୟନ୍ତୀ ମ୍ୟାଡ଼ାମଙ୍କଠୁ ଟାରୋକାର୍ଡ ଜରିଆରେ କ'ଣ ବାହାରୁଛି ଧନୁରାଶିଙ୍କ ପାଇଁ 2024 କିପରି ଯିବ।
ଧନ୍ୟବାଦ। ଧନୁରାଶି, ଟେମ୍ପରେନ୍ସ। ଆପଣଙ୍କର ରାଶିର ଅଧିପତି ହେଲେ ବୃହସ୍ପତି। ବୃହସ୍ପତିଙ୍କ ପାଇଁକି ତିନୋଟି ହଳଦୀକୁ ଆପଣ ହଳଦିଆ ସୂତାରେ ଗୁଡ଼େଇକି ବିଷ୍ଣୁ ଭଗବାନଙ୍କ ପାଖରେ ଗୁରୁବାର ଦିନ ପୂଜା କରିକି ପାଖରେ ରଖନ୍ତୁ। ଆପଣଙ୍କର ଗାଡ଼ିକୁ ସବୁବେଳେ କ୍ଲିନ୍ ରଖିବା, ଗାଡ଼ିକୁ ବହୁତ ଭଲ ପାଆନ୍ତି, ଯେଉଁ ଗାଡ଼ିରେ ଯାଉଛନ୍ତି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଫାଇନାନ୍ସ ଘର ଅଧିପତି ଶନି ଭଗବାନଙ୍କ ପାଇଁକି ଶନି ଭଗବାନ 19 ଜୁନରୁ ନଭେମ୍ବର ପର୍ଯ୍ୟନ୍ତ ରହିବେ ରେଟ୍ରୋ। ସେତେବେଳେ ଯେତେବେଳେ ବକ୍ର ହେବେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ସେହି ସମୟରେ ଦାନ୍ତର କେୟାର ନେବେ। ସେହି ସମୟରେ ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରିବେ। ସୂର୍ଯ୍ୟ ଅସ୍ତ ପରେ କୁକୁରଙ୍କୁ କିଛି ଖାଇବାକୁ ଦେବେ। ରେଗୁଲାର ବିଷ୍ଣୁ ସହସ୍ରନାମ, ପୁରୁଷ ସୁକ୍ତମ ଆପଣ ଶୁଣିବେ। ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି, ପରୀକ୍ଷା ହେଉ, ଏଣ୍ଟ୍ରାନ୍ସ ହେଉ, କିଛି ବି ବଡ଼ କାର୍ଯ୍ୟରେ ଯାଉଛନ୍ତି, ଯିବା ବେଳକୁ କେଶର ତିଲକ ଲଗେଇକି ଯିବେ। କେଶର ତିଲକ ଆପଣଙ୍କର ଅଫିସରେ, ଘରେ ପାଖରେ ରଖିବେ, ଆପଣଙ୍କୁ ମଙ୍ଗଳପ୍ରଦ ହେବ।
ଧନୁରାଶି ପରେ ଏବେ ଯିବା ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିଙ୍କ ପାଇଁ ଅଶୋକ ସାର୍ କ'ଣ କହିବେ? 2024 ତାଙ୍କ ପାଇଁ କ'ଣ ସବୁ ସୁଯୋଗ ନେଇକି ଆସିବ, କ'ଣ ସେ କରିବା ଦରକାର, କ'ଣକୁ ଦୂରେଇ ରହିବା ଦରକାର?
ଦେଖନ୍ତୁ, ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ଅତ୍ୟନ୍ତ ଶୁଭମୟର ବର୍ଷ ହେବ। ଏ ବର୍ଷ 2023 ବା ପଛରେ କିଛି ଆପଣଙ୍କ ପାଇଁ ଦୁଃଖ ଥିଲା, କିନ୍ତୁ 2024 ମସିହା ଠାରୁ ଆପଣଙ୍କୁ ଦେବଗୁରୁ ବୃହସ୍ପତି ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି, ଯେଉଁଥିରେ ମାନ ସମ୍ମାନ ଯଶଖ୍ୟାତିର ଅଧିକାରୀ ହେବେ। କିନ୍ତୁ ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ଟିକେ ସାମାନ୍ୟନ୍ତର ପୀଡ଼ା ରହିବ। କିନ୍ତୁ ଏପ୍ରିଲ ମେ ପରଠାରୁ ଆପଣଙ୍କ ଭାଗ୍ୟ ଉଦୟ ଏବଂ ପରିବର୍ତ୍ତନତାର ଯୋଗ ଆସିବ। ନୂତନ ଜମି ଭୂମି ପ୍ରାପ୍ତି, ଗୃହ ନିର୍ମାଣ ଏବଂ ଯେଉଁଟାକି ବେକାରୀ ସମସ୍ୟା ମଧ୍ୟ ଦୂର ହେବ, ନୂତନ କର୍ମୀ ନିଯୁକ୍ତି ହେବେ। ବିଶେଷ କରି ଆପଣଙ୍କର ଯେଉଁଟାକି ଯାନବାହନ କ୍ରୟ କରିବାର ସ୍ୱପ୍ନ ପୂରା ହେବ। ତଥାପି ମୋଟାମୋଟି ଭାବରେ ଆପଣଙ୍କ ପାଇଁ 2024 ବର୍ଷ ଅତ୍ୟନ୍ତ ଶୁଭମୟର ବର୍ଷ ହେବ।
ମକର ରାଶିଙ୍କ ବିଷୟରେ ଜାଣୁଥିଲେ, ଏବେ ଜାଣିବା ମକର ଲଗ୍ନଙ୍କ ବିଷୟରେ ନିରଞ୍ଜନ ସାର୍ଙ୍କଠୁ। କ'ଣ ସେମାନଙ୍କ ପାଇଁ ବିଶେଷ ଭାବରେ କହିବାକୁ ଚାହିଁବେ, 2024 ପାଇଁ କ'ଣ ସେମାନେ କରିବେ?
ଯେଉଁମାନଙ୍କର ମକର ଲଗ୍ନ ବା ମକର ରାଶି, ସେମାନଙ୍କର ରାଶ୍ୟାଧିପତି ବା ଲଗ୍ନାଧିପତି ହେଉଛନ୍ତି ଶନି, ପଞ୍ଚମାଧିପତି ହେଉଛନ୍ତି ଶୁକ୍ର, ନବମାଧିପତି ହେଉଛନ୍ତି ବୁଧ। ଆପଣଙ୍କର ଦୀର୍ଘ ଦିନର ପ୍ରୟାସ ବା ଦୀର୍ଘ ଦିନର ଉଦ୍ୟମ ସଫଳତା ହେବ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। ଯଜନ ଯାଜନ ଏ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଏପରିକି କୌଣସି ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବେ। କିନ୍ତୁ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। ବାରମ୍ବାର ଚିକିତ୍ସକଙ୍କର ପରାମର୍ଶ ନେବା ପାଇଁ ବାଧ୍ୟ ହେବେ। ସନ୍ତାନମାନଙ୍କର ଅବାଧ୍ୟତା, ପ୍ରେମ କ୍ଷେତ୍ରରେ ତାଙ୍କର ବିଫଳତାକୁ ନେଇ ଆପଣ ଚିନ୍ତିତ ହେବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍।
ମକର ଲଗ୍ନଙ୍କ ବିଷୟରେ ଆମେ ଜାଣୁଥିଲେ, ଏବେ ମକର ରାଶିର ତିନୋଟି ନକ୍ଷତ୍ରଙ୍କ ବିଷୟରେ ଜାଣିବା ପ୍ରମୋଦ ସାର୍ଙ୍କଠୁ। ସାର୍, କ'ଣ କହିବେ, କିପରି ଯିବ?
ମକର ରାଶିର ମଧ୍ୟ ସେମିତି ତିନୋଟି ନକ୍ଷତ୍ର, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା। ଉତ୍ତରାଷାଢ଼ା ନକ୍ଷତ୍ରରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ରବି ମହାଦଶାରେ ଜନ୍ମ ହେଇଛି। ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ରରେ ଜନ୍ମ, ସେମାନେ ଚନ୍ଦ୍ର ମହାଦଶାରେ ଜନ୍ମ ହେଇଛନ୍ତି। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ରରେ ଜନ୍ମ, ସେମାନେ ମଙ୍ଗଳ ମହାଦଶାରେ ଜନ୍ମ ହେଇଛନ୍ତି। ରବି, ଚନ୍ଦ୍ର, ମଙ୍ଗଳ ଏସବୁ ଶୁଭରେ ଥିବାରୁ ବର୍ଷ ଆରମ୍ଭରୁ ଏମାନଙ୍କର ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଶା ନ କରିଥିବା କ୍ଷେତ୍ରରୁ ମଧ୍ୟ ଇଏ ଧନ ଉପାର୍ଜନ କରିପାରିବେ। ତେଣୁ ସମସ୍ତ କ୍ଷେତ୍ରରେ ନିଶ୍ଚୟ ଶୁଭ ଫଳ ପାଇବେ। ଯାହାଫଳରେ ଯଦି ପାରୁଛନ୍ତି, ପ୍ରତ୍ୟେକ ଶନିବାର ଦିନମାନଙ୍କରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଟିକେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ତାହେଲେ ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହେଇ ଶରୀର ଆରୋଗ୍ୟ ରହିବା ସହ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
ମକର ରାଶିଙ୍କ ବିଷୟରେ ବିଭିନ୍ନ କଥା ଜାଣୁଥିଲେ ଆମେ, 2024 ସେମାନଙ୍କ ପାଇଁ କିପରି ରହିଛି। ତେବେ ଟାରୋକାର୍ଡ ଜରିଆରେ ବିଶେଷ ଭାବରେ ଜୟନ୍ତୀ ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହିଁବୁ କିପରି ରହିବ ସେମାନଙ୍କ ପାଇଁ।
ମକର ରାଶି, ଦ ଡେଭିଲ୍ କାର୍ଡ଼। ଆପଣଙ୍କର ଅଧିପତି ହେଲେ ଶନିଦେବ। ଆପଣ ଶନି ଭଗବାନଙ୍କ ପାଇଁ କି ରେଗୁଲାର ଟିକେ ଟିକେ ପ୍ରତିକାର କରିବାକୁ ଅଛି। ଆପଣ ଓಂ ସଂ ଶନିଶ୍ଚରାୟ ନମ ସୂର୍ଯ୍ୟ ଅସ୍ତ ପରେ ଜପ କରିବେ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ମହାଦେବଙ୍କୁ ଶମୀପତ୍ର, ଗଙ୍ଗାଜଳ ରେଗୁଲାର ଅର୍ପଣ କରିବେ। ବିଦ୍ୟାର୍ଥୀମାନେ ଆପଣ ରାଶି ଲଡ଼ୁ ଗଣେଶ ଭଗବାନଙ୍କୁ ପୂଜା କରିକି ରେଗୁଲାର ଖାଆନ୍ତୁ। ଓಂ ଗଂ ଗଣପତୟେ ନମ ଜପ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ।
ଏକାଦଶ ରାଶି ରାଶିଚକ୍ରର କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ କ'ଣ ସବୁ ଅଛି ଅଶୋକ ସାର୍, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ, ଯେଉଁମାନଙ୍କର କୁମ୍ଭ ରାଶି 2024ରେ କ'ଣ ହେବାକୁ ଯାଉଛି?
ଦେଖନ୍ତୁ, କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦୀର୍ଘ 2 ବର୍ଷ ଧରି ବୃହସ୍ପତିଙ୍କର ଅଶୁଭ ନଜର ପଡ଼ିଅଛି। ତେଣୁ ଆପଣମାନେ ଟିକେ 2024 ବର୍ଷରେ ସତର୍କତା ଅବଲମ୍ବନ କରିବେ, ମାନ ସମ୍ମାନ ପ୍ରତି ସଜାଗ ରହିବେ, କ୍ୟାରିୟର ପ୍ରତିଷ୍ଠା ପ୍ରତି ସଜାଗ ରହିବେ, ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବେ, କଳିଗଣ୍ଡଳ ସ୍ଥାନକୁ ଯିବେ ନାହିଁ, ପିତୃମାତୃଙ୍କ ପାଇଁ ଚିନ୍ତା ବୃଦ୍ଧି ହେବ, ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେବ। ଏହିସବୁ ଜିନିଷ ପରେ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ସ୍ୱପ୍ନ ଟିକେ ପୁରା ହେବା ପାଇଁ ଲାଗିବ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ, ଆର୍ଥିକ ସଙ୍କଟ ପରିହାର ହେବ, ବ୍ୟବସାୟ ବାଣିଜ୍ୟରେ ସାମାନ୍ୟତମ ଲାଭ ହେବ। ଏଇ ବର୍ଷଟିକୁ ନିହାତି ଭାବରେ ଜଗି ରଖି ଚଳାଇବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, କୁମ୍ଭ ରାଶିଙ୍କ ବିଷୟରେ ଆମେ ଜାଣୁଥିଲେ, କୁମ୍ଭ ଲଗ୍ନଙ୍କ ବିଷୟରେ ଜାଣିବା 2024 କିପରି କଟିବ ନିରଞ୍ଜନ ସାର୍ଙ୍କଠୁ। ସାର୍, କ'ଣ କହିବେ?
ଯେଉଁମାନଙ୍କର କୁମ୍ଭ ଲଗ୍ନ ବା କୁମ୍ଭ ରାଶି, ସେମାନଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି, ପଞ୍ଚମାଧିପତି ହେଉଛନ୍ତି ବୁଧ, ନବମାଧିପତି ହେଉଛନ୍ତି ଶୁକ୍ର। ସେମାନଙ୍କ ପାଇଁ ଶନି କୁମ୍ଭ ରାଶିରେ ମୂଳ ତ୍ରିକୋଣରେ ଥିଲାବେଳେ ଜନ୍ମସ୍ଥ ହେଉଛନ୍ତି ଶନି। ତେଣୁକରି ପ୍ରତ୍ୟେକଟି କାର୍ଯ୍ୟରେ ଦୁଃଖ ଆଣିଦେବ, ଆଶାନୁରୂପକ ଶୁଭଫଳରୁ ବଞ୍ଚିତ କରାଇବ। ପିତାମାତାଙ୍କର ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। ପ୍ରତ୍ୟେକଟି କାର୍ଯ୍ୟରେ ଅଧିକ ସଫଳତା ଲାଭ କରିବା ପାଇଁ ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଘରେ ଶନି ମେଳା କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଦେଖେ ଯାହା ଅଶୁଭତ୍ୱ ଥିବ ତାହା ଦୂର ହୋଇଯିବ।
କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନଙ୍କ ପାଇଁ 2024 କିପରି ଯିବ ଆମେ ଜାଣୁଥିଲେ। ତେବେ କୁମ୍ଭ ରାଶିର ଯେଉଁ ତିନୋଟି ନକ୍ଷତ୍ର ରହିଛନ୍ତି ତାଙ୍କ ପାଇଁ କ'ଣ କେମିତି ରହିଛି 2024, ସେ ବିଷୟରେ ଜାଣିବା ପ୍ରମୋଦ ସାର୍ଙ୍କଠୁ।
ଦେଖନ୍ତୁ, କୁମ୍ଭ ରାଶିର ମଧ୍ୟ ସେମିତି ତିନୋଟି ନକ୍ଷତ୍ର, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ। ତାହେଲେ ଧନିଷ୍ଠା ନକ୍ଷତ୍ରର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଶତଭିଷା ନକ୍ଷତ୍ରର ଅଧିପତି ହେଉଛନ୍ତି ରାହୁ, ଆଉ ପୂର୍ବ ଭାଦ୍ରପଦ ନକ୍ଷତ୍ରର ଅଧିପତି ହେଉଛନ୍ତି ବୃହସ୍ପତି। କେବଳ ରାହୁ ଏବଂ ବୃହସ୍ପତି ଖରାପରେ ନାହାନ୍ତି, ଶନି ମଧ୍ୟ ଇଏ ଜାତକ ପାଇଁ ବା ଇଏ ରାଶି ପାଇଁ ଖରାପରେ ଅଛନ୍ତି। ଶନି ଜନ୍ମ ଶନି ଦ୍ୱିତୀୟରେ ଅଛନ୍ତି, ଧନ ଭାବରେ ଅଛନ୍ତି, କୁଟୁମ୍ବ ଭାବରେ ଅଛନ୍ତି ରାହୁ, ଏବଂ ତୃତୀୟ ଭାବରେ ବଳ ବିକ୍ରମ ଭାତୃ ଭାବରେ ଅଛନ୍ତି ବୃହସ୍ପତି। ତେଣୁ ସମସ୍ତ ପ୍ରକାର ଶକ୍ତି ସାମର୍ଥ୍ୟ ଥିଲେ ମଧ୍ୟ କୌଣସି କାର୍ଯ୍ୟ କରିବା ପାଇଁ ଇଏ ସକ୍ଷମ ହୋଇପାରିବେ ନାହିଁ। ସମସ୍ତ ପ୍ରକାର ବୁଦ୍ଧିବିଦ୍ୟା ଖଟେଇଲେ ମଧ୍ୟ ଠିକ୍ ରୋଜଗାର କରିପାରିବେ ନାହିଁ। ଏବଂ 24 ମସିହାଟି ସମ୍ପୂର୍ଣ୍ଣ ଇଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭତ୍ୱ ଫଳ ଦେବ। ତେଣୁ ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ମାନଙ୍କରେ ହଳଦିଆ ଦ୍ରବ୍ୟ କିଛି ଖାଆନ୍ତୁ ଏବଂ ହଳଦୀ ଖଣ୍ଡେ ସବୁବେଳେ ପାଖରେ ରଖନ୍ତୁ। ପ୍ରତ୍ୟେକ ମଙ୍ଗଳବାର ମାନଙ୍କରେ ଦେବୀ ଦର୍ଶନ କରି ପାଦୁକ ସେବନ କରନ୍ତୁ।
ଏବେ ଜାଣିବା ଟାରୋକାର୍ଡ ଜରିଆରେ ଜୟନ୍ତୀ ମ୍ୟାଡ଼ାମଙ୍କଠୁ କିଛି ସ୍ୱତନ୍ତ୍ର କଥା କ'ଣ ରହିଛି କୁମ୍ଭ ରାଶିଙ୍କ ପାଇଁ 2024ରେ।
ଧନ୍ୟବାଦ। କୁମ୍ଭ ରାଶି, ଦ ଷ୍ଟାର କାର୍ଡ। କୁମ୍ଭ ରାଶି ଆପଣଙ୍କର ଶନିଦେବଙ୍କର, ରାହୁଦେବଙ୍କର କିଛି ପ୍ରତିକାର କରିବାକୁ ଅଛି। ପାରଦ ଶିବଲିଙ୍ଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଗଙ୍ଗାଜଳ ଚନ୍ଦନ ଅର୍ପଣ କରନ୍ତୁ। ସାତମୁଖୀ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ରାହୁଙ୍କ ପାଇଁକି ସୀସା ଧାତୁ ଆପଣ ପାଖରେ ବି ରଖିପାରିବେ। ରାହୁଙ୍କର ଆଠମୁଖୀ ରୁଦ୍ରାକ୍ଷ ମହାଦେବଙ୍କ ପାଖରେ ପୂଜା କରିକି ଧାରଣ କରିବେ। ବୃହସ୍ପତିଙ୍କ ପାଇଁକି ଆପଣ ପାଞ୍ଚମୁଖୀ ନହେଲେ ବାରମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ବିଷ୍ଣୁ ସହସ୍ରନାମ ପାଠ କରିବା ସହିତ କନକ ଧାରା ସ୍ତୋତ୍ର ଆପଣ ରେଗୁଲାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ରେଗୁଲାର ଗୋଟେ ପାତ୍ରରେ କୁମ୍ଭରେ ଆପଣ ଗଙ୍ଗା ଜଳ ରଖିବେ, ତା ଦେହରେ ଟିକେ ହଳଦୀ ପକାଇବେ। ଆପଣ ସବୁବେଳେ ରଖନ୍ତୁ ଅଫିସରେ, ଟେବୁଲ ଉପରେ କିମ୍ବା ଆପଣଙ୍କର ଘରେ, ଆପଣଙ୍କ ପାଇଁକି ଶୁଭପ୍ରଦ ହେବ।
ଏବେ ଯିବା କାଳଚକ୍ର ବା ରାଶିଚକ୍ରର ଶେଷ ରାଶି ଦ୍ୱାଦଶ ରାଶି ମୀନ ରାଶିଙ୍କ ପାଖକୁ। ମୀନ ରାଶିଙ୍କ ପାଇଁ ଅଶୋକ ସାର୍ 2024ରେ କ'ଣ ଅପେକ୍ଷା କରିଛି, କ'ଣ ତାଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ଦେଖନ୍ତୁ, ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ଆପଣଙ୍କ ପାଇଁ ଟିକିଏ ସତର୍କର ବର୍ଷ ହେବ, ଜଗି ରଖି ଚଳିବାର ବର୍ଷ ହେବ ଏବଂ ବିଶେଷ କରି ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଶୁଭଫଳ ନିଶ୍ଚିତ ଭାବରେ ବା ଶୁଭ ନଜର ପଡ଼ିବ ଏବଂ ଆପଣଙ୍କର ମାନ ସମ୍ମାନ ଅଧିକାରୀ ହେବେ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। କିନ୍ତୁ ବର୍ଷର ଠିକ୍ ଯେଉଁଟା ଏପ୍ରିଲ ମେ ପରଠାରୁ ଆପଣଙ୍କ ପାଇଁ ଟିକିଏ ଅଶୁଭର ସମୟ ଦେଖାଦେବ। ଆର୍ଥିକ ସଙ୍କଟ, ସ୍ୱାସ୍ଥ୍ୟ ପୀଡ଼ା, ପାରିବାରିକ ଦୁଃଖ, ପିତୃମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ଭାତୃ ବିବାଦ ମୀନ ରାଶି ପାଇଁ 2024 ବର୍ଷ ମଧ୍ୟମ ଫଳର ବର୍ଷ ହେବ।
ମୀନ ରାଶିଙ୍କ ବିଷୟରେ ଆମେ ଜାଣୁଥିଲେ। ଏବେ ଜାଣିବା ନିରଞ୍ଜନ ସାର୍ଙ୍କଠୁ ମୀନ ଲଗ୍ନ ଯେଉଁମାନେ ସେଇ ବ୍ୟକ୍ତିବିଶେଷଙ୍କ ପାଇଁ 2024ରେ କ'ଣ ରହିଛି, କ'ଣ କରିବାର ଆବଶ୍ୟକତା ରହିଛି।
ଯେଉଁମାନଙ୍କର ମୀନ ରାଶି ବା ମୀନ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ବା ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି, ପଞ୍ଚମାଧିପତି ଚନ୍ଦ୍ର, ନବମାଧିପତି ମଙ୍ଗଳ। 2024 ନୂତନ ନବବର୍ଷ, ଇଂରାଜୀ ନବବର୍ଷ ପ୍ରଥମାର୍ଦ୍ଧରେ ସୁଖ, ଶାନ୍ତି, ମାନ ସମ୍ମାନ, ଯଶ, ଗୌରବ ଆଣିଦେବ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ମେ ମାସ ଠାରୁ ଜଗି ରଖି ଚଳିବା ଭଲ ହେବ। ବୃହସ୍ପତି ତୃତୀୟସ୍ଥ ହେବେ, ଜନ୍ମରେ ରାହୁ ଏବଂ ରାଶିଚକ୍ର ଷଷ୍ଠ ସ୍ଥାନ କନ୍ୟା ଘରେ ରହିଛନ୍ତି କେତୁ, ଯାହାକୁ ମୀନ ରାଶି ପାଇଁ ସପ୍ତମ ହେବ ବା ମୀନ ଲଗ୍ନ ପାଇଁ ସପ୍ତମ ହେବ। ତେଣୁକରି ଜଗି ରଖି ଚଳିବା ଭଲ ହେବ। ଶୁଭତ୍ୱକୁ ଲାଭ କରିବା ପାଇଁ ନବମାଧିପତି ମଙ୍ଗଳଙ୍କର ନିତ୍ୟାନ୍ତ ତୁରନ୍ତ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଲାଲ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ।
ମୀନ ରାଶିଙ୍କ ପାଇଁ କିଛି ଖାସ୍ ପ୍ରତିକାର ଜାଣୁଥିଲେ, ମୀନ ଲଗ୍ନଙ୍କ ପାଇଁ ମଧ୍ୟ ଜାଣୁଥିଲେ। ତେବେ ମୀନ ରାଶିଙ୍କର ଯେଉଁ ତିନୋଟି ନକ୍ଷତ୍ର ରହିଛନ୍ତି ତାଙ୍କର କିପରି ରହିବ 2024, କ'ଣ କରିବାର ଆବଶ୍ୟକତା ରହିଛି ଜାଣିବୁ ବିଶେଷ ଭାବରେ ପ୍ରମୋଦ ସାର୍ଙ୍କଠୁ।
ମୀନ ରାଶିର ମଧ୍ୟ ସେମିତି ତିନୋଟି ନକ୍ଷତ୍ର, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ ନକ୍ଷତ୍ର। ପୂର୍ବ ଭାଦ୍ରପଦର ଅଧିପତି ହେଉଛନ୍ତି ବୃହସ୍ପତି, ଉତ୍ତର ଭାଦ୍ରପଦର ଅଧିପତି ହେଉଛନ୍ତି ଶନି ଏବଂ ରେବତୀ ନକ୍ଷତ୍ରର ଅଧିପତି ହେଉଛନ୍ତି ବୁଧ।
ତାହେଲେ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଭାବରେ ଅଛନ୍ତି। ଏଇ ଏପ୍ରିଲ ମାସ ପର୍ଯ୍ୟନ୍ତ ଯାହା ଆଶା କରିବେ ତା ପୂରଣ କରିପାରିବେ। ଆକସ୍ମିକ ଧନ ପ୍ରାପ୍ତି ହେବ, ଅନେକ ସୂତ୍ରରୁ ମଧ୍ୟ ଧନର ଆଗମନ ହେବ, ବ୍ୟବସାୟ କ୍ଷେତ୍ରରେ ପ୍ରବଳ ଉନ୍ନତି ମଧ୍ୟ ଦେଖାଦେବ ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ପ୍ରବଳ ଉନ୍ନତି ଦେଖାଦେବ। କିନ୍ତୁ ଯେହେତୁ ଏପ୍ରିଲ ମାସ ପରେ ବୃହସ୍ପତି ତୃତୀୟ ଭାବକୁ ଚାଲିଯିବେ, ଦାମ୍ପତ୍ୟ ସୁଖରେ ବାଧା ଦେଖାଦେବ। ଲଗ୍ନ ଭାବରେ ଯେହେତୁ ରାହୁ ଅଛନ୍ତି, ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିବାକୁ ପଡ଼ିବ ଏବଂ ଜରା ନିବାସରେ ପ୍ରତ୍ୟେକ ମାସରେ କିଛି ଦାନ କରିବା ଦରକାର ବା ବୃଦ୍ଧମାନଙ୍କୁ ସମ୍ମାନ ଦେବା ଦରକାର। ଏହିସବୁ ଯଦି ପ୍ରତିକାର କରି ଚାଲନ୍ତି, ବର୍ଷଟି ବହୁତ ଭଲରେ ଭଲରେ କଟିଯିବ। କେତେବେଳେ କ'ଣ ଆସି କ'ଣ ହେଇଯିବ କିଛି ଜଣାପଡ଼ିବନି, କୌଣସି ବାଧା ବି ଦେଖାଦେବ ନାହିଁ।
ଛୋଟିଆ ଛୋଟିଆ କଥା ଉପରେ ନଜର ରଖିବାର ଅଛି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ପ୍ରତିକାର ମଧ୍ୟ ସୁନ୍ଦର ଭାବରେ ବୁଝାଉଛନ୍ତି ଜ୍ୟୋତିର୍ବିଦମାନେ। ତେବେ ବିଶେଷ ଭାବରେ ଜାଣିବା ଜୟନ୍ତୀ ମ୍ୟାଡ଼ାମଙ୍କଠୁ ଟାରୋକାର୍ଡ ଜରିଆରେ କ'ଣ ବାହାରୁଛି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2024 କିପରି ଯିବ ସେମାନଙ୍କ ପାଇଁ।
ଧନ୍ୟବାଦ। ମୀନ ରାଶି, ଦ ମୁନ୍ କାର୍ଡ଼। ଆପଣଙ୍କ ଗୃହରେ ଚନ୍ଦ୍ର ଆଉ ରାହୁ ଅଛନ୍ତି। ରାହୁଦେବଙ୍କ ପାଇଁକି ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଚନ୍ଦ୍ରମାଙ୍କ ପାଇଁକି ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କର ଶକ୍ତି ବା ଏନର୍ଜି ମିଳିଥାଏ ସମୁଦ୍ରରୁ। ଆପଣ ବେଳେବେଳେ ସମୁଦ୍ର କୂଳକୁ ଯାଆନ୍ତୁ। ଦ୍ୱାଦଶରେ ଶନିଦେବ ଅଛନ୍ତି, ପାଦ ପ୍ରୋବ୍ଲେମ୍ ହେବ, ଅର୍ଥ ଅଧିକ ଖର୍ଚ୍ଚ ହେବ। ୟାକୁ ଚେକ୍ କରିବା ପାଇଁକି ଶନି ବିଗ୍ରହରେ ଆପଣ ଅମାବାସ୍ୟା ଦିନ ତେଲାଭିଷେକ କରିବେ। ଶନି ଭଗବାନଙ୍କ ପାଦ ତଳର ତେଲକୁ ମଥାରେ ଲଗାଇବେ। ନିଜର ସୁଜ୍କୁ ବହୁତ ଭଲ ରଖିବେ, ଏମିତି ବି ରଖନ୍ତି, ସୁଜ୍ ଦାନ କରିବେ। ଜୋତା ଶନିବାର ଦିନ ଗରିବ ଲୋକଙ୍କୁ ଦାନ କରିବେ। ବୃହସ୍ପତିଙ୍କ ପାଇଁକି ଆପଣ ରାଶିର ଅଧିପତି, ରେଗୁଲାର ଆପଣ ହଳଦୀ କ୍ଷୀର ପିଇବେ। ରାମ ରକ୍ଷା ସ୍ତୋତ୍ର ପାଠ କରିବେ। ରାମଙ୍କର ଆଶୀର୍ବାଦ ମିଳିଲେ ହନୁମାନଙ୍କ ଆଶୀର୍ବାଦ ଆପେ ଆପେ ମିଳିଯାଏ।
ତେବେ ଏଇ କଥା ସହିତ ରାଶିଚକ୍ରର 12 ଗୋଟି ରାଶି ବିଷୟରେ ଆମେ ଜାଣିସାରିଲେ, କିପରି ଯିବ ସେମାନଙ୍କ ପାଇଁ 2024। ତେବେ ଚାଲନ୍ତୁ ଜାଣିବା ପ୍ରମୋଦ ସାର୍ଙ୍କଠୁ 2024ରେ ପାଣିପାଗ ଏବଂ ପ୍ରାକୃତିକ ବିପର୍ଯ୍ୟୟର କ'ଣ ରହିଛି ସବୁ ଘଟିବାକୁ ଯାଉଛି।
ଏ ବର୍ଷ 2024 ମସିହାରେ ପାଣିପାଗ ବ୍ୟବସ୍ଥା ବହୁତ ଭଲ ରହିଛି ଏବଂ ଚାଷ ଉପଯୋଗୀ ବା ଚାଷ ଅନୁକୂଳ ବର୍ଷା ହିଁ ହେବ ଏବଂ ଭଲ ଖାଦ୍ୟଶସ୍ୟ ମଧ୍ୟ ଉତ୍ପାଦନ ହୋଇପାରିବ। ଏ ବର୍ଷ ସାରା କୌଣସି ପ୍ରକାର ବନ୍ୟା, ବାତ୍ୟା ଏମିତି କିଛି ବଡ଼ ଧରଣର ବିପଦ ମଧ୍ୟ ଆସିବ ନାହିଁ। 24 ମସିହାଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।
ତେବେ ନିରଞ୍ଜନ ସାର୍ଙ୍କଠୁ ବିଶେଷ ଭାବରେ ଜାଣିବାକୁ ଚାହିଁବୁ, ଏଇ ବର୍ଷ 2024ରେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ କ'ଣ ରହିବ?
ଶିକ୍ଷାର ମାଲିକ ହେଉଛନ୍ତି ବୃହସ୍ପତି ଏବଂ ଶୁକ୍ର। ବୃହସ୍ପତି ମିତ୍ର ଗୃହରେ ଥିବାରୁ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ, କମ୍ପ୍ୟୁଟର ସାଇନ୍ସ ପ୍ରତ୍ୟେକଟି ଦିଗରେ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଦେଶ ହେଉ ରାଜ୍ୟ ହେଉ ଉନ୍ନତି ଲାଭ କରିବ। ସ୍ୱାସ୍ଥ୍ୟ ଦିଗକୁ ଯଦି ଆମେ ବିଚାର ପରିଚୟକୁ ନେବା, ସ୍ୱାସ୍ଥ୍ୟ ଦିଗରେ ଦେଖିବା ମହାମାରୀ ଦେଖା ଦେଇପାରେ, ଜନସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ସଚେତନ ହେବା ଦରକାର। କିନ୍ତୁ ଯେଉଁ ଥିଲା କରୋନା ରୂପକ ମହାମାରୀ ଯେମିତି ଥିଲା ସେଭଳି ରହିବ ନାହିଁ। ମଝିରେ ମଝିରେ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ ବ୍ୟଥିତ ହେବେ, ସରକାର ମଧ୍ୟ ଚିନ୍ତିତ ହେବେ, କିନ୍ତୁ ସେମିତି କିଛି ଭୟାବହ ସୃଷ୍ଟି ହେବନି। ଶିକ୍ଷା ସ୍ୱାସ୍ଥ୍ୟରେ ଦେଶ ରାଜ୍ୟ ଉନ୍ନତି ଲାଭ କରିବ।
ଶାସନ ଆଉ ଶୃଙ୍ଖଳାରେ ଆମ ଦେଶ ହଉ ଆମ ରାଜ୍ୟ ହଉ କ'ଣ ସବୁ ପରିବର୍ତ୍ତନ ଆଣିବାକୁ ଚାହୁଁଛି ଅଶୋକ ସାର୍ଙ୍କଠୁ। ସାର୍, କ'ଣ କହିବେ?
ଦେଖନ୍ତୁ, 2024 ବର୍ଷର ରାଜନୈତିକ ମାହୋଲ ଯଦି ଦେଖିବା ଏବଂ ଦେଶର ଆଇନ କାନୁନ ବ୍ୟବସ୍ଥା ଉପରେ ଯଦି ଫୋକସ୍ କରିବା, ସବୁଠାରୁ ବଡ଼ କଥା ଗ୍ରହମାନଙ୍କ ଭିତରେ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ରାଜନୀତି ଏବଂ ଆଇନ କାନୁନ କ୍ଷେତ୍ରର ମୁଖ୍ୟ ମୂଳଧର। ଆଉ ଶୁକ୍ରାଚାର୍ଯ୍ୟ ତୃତୀୟ ସ୍ଥାନର ଶୁଭ ଯେଉଁଟା ନଜର ପକାଇଥିବା ଯୋଗୁଁ ରାଜନୈତିକ କ୍ଷେତ୍ର ବାତାବରଣରେ ସାରା ରାଜ୍ୟରେ କୌଣସି କିଛି ପରିବର୍ତ୍ତନ ହେବାର ଚାନ୍ସ ହିଁ ନାହିଁ। ଯେଉଁ ଶାସନ ଯେଉଁଥିରେ ଯିଏ ଯେଉଁଥିରେ ସ୍ଥାନରେ ଅଛନ୍ତି ସେଇମାନେ ହିଁ ଶାସନ ଦାୟିତ୍ୱ ହାତ ମୁଠା ରଖିପାରିବେ। ବରଂ ଓଡ଼ିଶା ବା ରାଜ୍ୟର ପରିବର୍ତ୍ତନଟା ଆସିବ କ'ଣ ନା ଶାସିତ ଦଳ ଯେଉଁଟାକି ଗରିବ ନିରୀହ ଲୋକମାନଙ୍କ ପାଇଁ କିଛି ନୂତନ ଆଇନ ବ୍ୟବସ୍ଥା ମଧ୍ୟ ତିଆରି କରିବେ। ନାରୀ ସୁରକ୍ଷା, ସଡ଼କ ସୁରକ୍ଷା, ଯାନବାହନ ସୁରକ୍ଷା, ଏଇସବୁ କ୍ଷେତ୍ରକୁ ନେଇ କିଛି ନୂତନ ଆଇନ ପ୍ରଣୟନ ହେବ। ଏଇସବୁ କ୍ଷେତ୍ରକୁ ନେଇ ପ୍ରାୟତଃ ଦେଖିବାକୁ ଗଲେ 2024 ବର୍ଷରେ ରାଜନୀତି ଏବଂ ଆଇନ କାନୁନ କ୍ଷେତ୍ରରେ ପ୍ରାୟତଃ ଓଡ଼ିଶା ହେଉ ରାଜ୍ୟ କିମ୍ବା ଆପଣଙ୍କର ଦେଶ ନିଶ୍ଚିତ ଭାବରେ ମଙ୍ଗଳମୟ ସ୍ଥିତିରେ ରହିବ।
ଜାଣିବାକୁ ଚାହିଁବା ଜୟନ୍ତୀ ମ୍ୟାଡ଼ାମଙ୍କଠୁ। ଜୟନ୍ତୀ ମ୍ୟାଡ଼ାମ, କ'ଣ କହିବେ, ଭାଗ୍ୟ 2024ରେ ବାଣିଜ୍ୟ ଅର୍ଥନୀତିରେ କ'ଣ ସବୁ ପରିବର୍ତ୍ତନ ଘଟିବାକୁ ଯାଉଛି?
କାଳପୁରୁଷର ଚକ୍ରରେ ଦ୍ୱିତୀୟ ଘର ବୃଷ ଘର ହେଉଛି ଅର୍ଥ ଘର, ଏଇଟା ହେଉଛି ଫାଇନାନ୍ସ ଘର। ଏଇ ଘରକୁ ବୃହସ୍ପତି ଆସୁଛନ୍ତି, ମେକୁ ଆସୁଛନ୍ତି। ମେକୁ ଆସିଲା ପରେ ଅର୍ଥ ସମ୍ବନ୍ଧିତ ବହୁତ ବଡ଼ ପରିବର୍ତ୍ତନ ହେବ। ରାହୁଦେବ ଅଛନ୍ତି ସପ୍ତମରେ, ମୀନ ଘରେ ଅଛନ୍ତି। ମୀନ ଘର ହେଉଛି ଫରେନ୍ ଘର, ବିଦେଶୀ ମୁଦ୍ରା କିଛି ବିନିଯୋଗ ହେବ, ବହୁତ ଭଲ କମ୍ପାନୀ ମାନେ ସବୁ ଆସିବେ। କାରଣ ଏକାଦଶରେ ଶନିଦେବ ଅଛନ୍ତି। ଏକାଦଶ ଘର ହେଉଛି MNC, multinational company ସବୁ, ବହୁତ କିଛି ଆର ଗ୍ରୋଥ୍ ହେବ, ଟେକ୍ନୋଲୋଜିର ବହୁତ ଗ୍ରୋଥ୍ ହେବ। ଆଉ ଟେକ୍ନୋଲୋଜିର ପାଇଁକି ଇନଭେଷ୍ଟମେଣ୍ଟ କରିବେ, ଆଉ ଆମର ଦେଶରେ ମଧ୍ୟ ରାଜ୍ୟରେ ମଧ୍ୟ ଆର ବହୁତ ଗ୍ରୋଥ୍ ହେବ।
ଆଜ୍ଞା, ନିଶ୍ଚୟ ପରିବର୍ତ୍ତନର ସମୟ ନେଇ ଆସୁଛି 2024। ଯଦି ରାଶିମାନଙ୍କ କଥା ଦେଖିବା ତାହେଲେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଆସିବ ସମସ୍ତଙ୍କ ଜୀବନରେ। ଦେଶ, ରାଜ୍ୟ, ରାଜ୍ୟ ବାହାରେ, ଦେଶ ବାହାରେ ଯଦି ଦେଖିବା ତାହେଲେ ଅନେକ ବି ପରିବର୍ତ୍ତନ ନେଇ ଆସିବ 2024। ଆଶା ଯେ ଆପଣ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନେକ କିଛି ଜାଣିପାରିଥିବେ ଇଂରାଜୀ ନବବର୍ଷରେ କ'ଣ ଘଟିବାକୁ ଯାଉଛି। ତେବେ ଆଶା ସେସବୁକୁ ନିଜ ଜୀବନରେ ନିଶ୍ଚୟ ଲଗାଇବେ, କିଛି ପରିବର୍ତ୍ତନ ନିଜ ଭିତରେ ଆଣିବେ, କିଛି ପରିବର୍ତ୍ତନ ସମାଜରେ କରିବେ। ତେବେ ଆଶା ଯେ ଏଇ କଥା ସହିତ ଆପଣମାନେ ନିଜ ଜୀବନକୁ ଆଗେଇ ନେବେ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଜୟ ମଙ୍ଗଳା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।